Hello students, welcome to RTD classes. ଦେଖ ପିଲା, ଆଜି କ'ଣ କରୁଛେ ଆମେ ୟୁନିଟ୍ 4 ର ପିଲେ ଚାପ୍ଟର ନମ୍ବର ଦେଖ, ଏଇଟା ଆମର ହେଉଛି 13 ଏସ୍ ପର ଆମର କ'ଣ ପିଲେ ଏଲିମେଣ୍ଟ ବହି ଅନୁସାରେ ୟୁନିଟ୍ 4 ର ଇଏ ହେଉଛି କ'ଣ ପିଲା ଆମର ଚାପ୍ଟର ନମ୍ବର ହେଉଛି 2, ଯାହାକି ୟୁନିଟ୍ 4 ପ୍ରାୟ ଆଜି କମ୍ପ୍ଲିଟ୍ ହେଇଯିବ ପିଲେ। ନା ତ ଜାଣିଛ ଭଲ ପିଲେ କ'ଣ ଆମର 3D ହେଲା ପିଲେ। ବହୁତ ପିଲା କମେଣ୍ଟ ଦଉଥିଲେ 3D ପାର୍ଟଟା କରନ୍ତୁ ସାର୍, ବେଶୀ ହାର୍ଡ ଲାଗୁଛି ଆମକୁ ପିଲେ। ମାଇଣ୍ଡରେ ଫାଷ୍ଟ ଫିକ୍ସ ହେଇଯାଇଛି 3Dଟା ହାର୍ଡ ବୋଲି ପିଲେ। ବଟ୍ ମନେ ରଖ, 3D ହେଉଛି ସବୁଠୁ ଇଜି ଚାପ୍ଟର ଗୋଟେ ପିଲେ, ବୁଝିପାରୁଛ ନା ନାଇଁ? ଟିକେ ଯଦି ଆମେ କନସେପ୍ଟକୁ କ୍ଲିୟର କରିବା ନା ପିଲେ, ସବୁ ଯାକ 3D question ଯାକ ଇଜିଲି ହେଇଯିବ ଆଉ ସେମ୍ ପ୍ୟାଟର୍ନରେ ଫଲୋ ହବ, ବୁଝିପାରୁଛ? ତ ସେଟା ପାଇଁ ତମେ ଟ୍ରାଏ କର, ଫାଷ୍ଟ ତମେ ଥିଓରି ଭଲ ଦେଖିଦିଅ ପିଲେ, ସବୁ ଯାକ କ୍ୱେଶ୍ଚିନ୍ ଆପେ ଆପେ ହେଇଯାଇପାରିବ। ଠିକ ଅଛି? ଦେଖ ପିଲେ, ଷ୍ଟାର୍ଟ କରାଯାଉ କ୍ଲାସଟା। ଠିକ ଅଛି? 3Dର ଦେଖ ପିଲେ, ସିଲାବସରେ କ'ଣ ଥିଲା ଏଇଟା ତ ଜାଣିଛ ଭଲ ଭାବେ। ଏକ୍ଜାମ ପ୍ୟାଟର୍ନ ଆମର କ'ଣ ଏଇ ପାର୍ଟ କ'ଣ ଆସୁଛି? 28 ମାର୍କ ଆସୁଛି। ଆଉ ଏଇ ପାର୍ଟରୁ ମ୍ୟାକ୍ସିମମ୍ କେତେ ଆସୁଛି? 4 3 ମାର୍କ କ୍ୱେଶ୍ଚିନ୍ ଯାକ ଚାରିଟା ଆସୁଛି ବୋଲେ, 1 ମାର୍କ ବି ଚାରିଟା ଆସୁଛି ଏଠି ଆମର ହେଲା। ଠିକ ହେଲା? ତେବେ 3D ପାର୍ଟରେ କ'ଣ ଅଛି ଆମର? ଦିଟା ଏକ୍ସରସାଇଜ ଆମର ଅଛି ବୋଲେ, ଏଲିମେଣ୍ଟ ବହିର ଦିଟା ହିଁ ଆମର ଅଛି। ଗୋଟେ ହେଲା ପିଲେ 13ର ଏ ଗୋଟେ ଅଛି ଆମର, ଆଉ ଗୋଟେ କ'ଣ ଅଛି ଆମର 13ର ସି ଗୋଟେ ଅଛି ବୋଲେ। 13 ସି ର ବି ସବୁ ଜାଗା ନାହିଁ ପିଲେ, କିଛି ପାର୍ଟ ହିଁ ଅଛି। କାହିଁକି 13 ବି ରେ କ'ଣ ଥିଲା? ପ୍ଲେନ୍ ଥିଲା, ସେ ପାର୍ଟ ଆମ କଟି ଯାଇଛି ପିଲେ। ତ ଯାହା ବି ତମର ରିଲେଟେଡ୍ ଥିବ କ'ଣ ପିଲେ, 13 ସି ରେ ପ୍ଲେନ୍ ର ରିଲେଟେଡ୍ ଯାକ କିଛି ନାହିଁ ଆମ କୋର୍ସରେ, ଠିକ ଅଛି ନା? ବାକି ସବୁ କ'ଣ ହେଲା ଆମର ଏଠି 13 ର ପୁରା ଅଛି ପିଲେ। 13 ର ସି ର ଓନ୍ଲି ଲାଇନ୍ ପାର୍ଟ ହିଁ ଦେଖ ପିଲେ ଅଛି। Cartesian equation, vector equation of a line ଦେଇଛି, ସ୍କ୍ୟୁ ଲାଇନ୍ସ ଦେଇଛି, shortest distance between two lines ଦେଇଛି ବୋଲେ, angle between two line ଦେଇଛି, ଏତିକି ଆମକୁ ଦେଇଛି ପିଲେ ହେଲା। ତ ପ୍ଲେନ୍ ବିଷୟରେ କିଛି ଆମର ନାହିଁ ପିଲେ। ଆଉ ତା ସହିତ ତମେ NCERT ବହିର କ୍ୱେଶ୍ଚନ ଯାହା ବି କରିବ ପିଲେ, ଯାହାକି ଆମକୁ ହେଲ୍ପ ହବ ଏକ୍ଜାମ କଭର କରିବା ପାଇଁ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ହେଲେ। ତ ଫାର୍ଷ୍ଟ ଆମେ ଦେଖିବା ପିଲେ, ଯୋଉ 3D ପାର୍ଟକୁ ଯିବା ଆଗରୁ ଫାର୍ଷ୍ଟ ଆମେ କ'ଣ ଆଇଡିଆ କରିବା ଯେ ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟ ହେଲା ଇନ୍ 3D ପିଲେ, ମାନେ 3 ଡାଇମେନସନରେ କ'ଣ ହବ। ସିମ୍ପଲ ଜିନିଷ ପିଲେ, ଯାହା ଆମେ 2D ରେ ପଢିଥିଲେ ଏଇଠି ବି ସେମ୍ ଆସିବ, ହେଲା ନା ପିଲେ? 2D ରେ କ'ଣ ଥିଲା ଆମର? ରୁଟ୍ ଓଭର ଅଫ ଥିଲା x2 minus x1 ର ହୋଲ ସ୍କୋୟାର ପ୍ଲସ୍ କ'ଣ ଥିଲା ପିଲେ y2 minus y1 ର ହୋଲ ସ୍କୋୟାର ଥିଲା। ଯଦି ଆମେ ଭାଇ କ'ଣ ଥିଲା ପିଲେ, ଦିଟା ପଏଣ୍ଟ ଗିଭେନ୍ ଥିଲା, ହେଲା। ଏଠି କ'ଣ ପିଲେ ଅଛି ଆମର? ଯଦି 3D ଫର୍ମାଟରେ ଆମେ ଦେଖିବା, ଡିଷ୍ଟାନ୍ସ ଫର୍ମୁଲା ହଉଛି ପିଲେ, if there are two points ହେଲା, P point ଦେଇଛି, Q point ଦେଇଛି ପିଲେ, ଲାଇନ ମୁଁ କନସିଡର କରିଛି, କିଛି ଲାଇନ ଦରକାର ନାହିଁ ପିଲେ। ତମେ ଦିଟା ପଏଣ୍ଟ ଏମିତି ମନ ଇଚ୍ଛା ନେଇପାରିବ ହେଲା। P point ଭାବିଦିଅ, Q point ନେଇଯାଅ ପିଲେ। ଆଉ ଡିଷ୍ଟାନ୍ସ ଆମକୁ ଦରକାର ଅଛି 3D ଫର୍ମାଟରେ, କିଛି ହାର୍ଡ ନାହିଁ ପିଲେ। ଦେଖ, ଫାର୍ଷ୍ଟ ପଏଣ୍ଟଟା ହଉଛି P of x1, y1, z1, Q of ହଉଛି x2, y2, z2 ହେଲା। ଦେନ୍ ଫର୍ମୁଲା ହଉଛି root over of x2 minus x1 ର whole square plus y2 minus y1 ର whole square plus z2 minus କ'ଣ ପିଲେ z1 ର ହୋଲ ସ୍କୋୟାର। ସିମ୍ପଲ ଫର୍ମୁଲା ପିଲେ ହେଲା। ଆକୁ ବେଶୀ କ୍ୱେଶ୍ଚନ ବି କରିଦେବା। ଦେଖ ପିଲେ, କାହିଁକି ଡିଷ୍ଟାନ୍ସ ଫର୍ମୁଲା ଦେଖ ପିଲେ, ଆମେ DCS DRS କଲା ବେଳକୁ ଡିଷ୍ଟାନ୍ସ ଫର୍ମୁଲା ରିକ୍ୱାର୍ଡ ଅଛି ପିଲେ ହେଲା, ତମେ ନ ଜାଣିଲେ ହବନି ଏଇଟା। ତ ଇଏ ହଉଛି ବେସିକ କନସେପ୍ଟଟା ପିଲେ। ଆଗରୁ ବି କ'ଣ ରହିଲା ଆମର 3D ରେ କେମିତି ଥିବ ପଏଣ୍ଟ, ଏଇ ସବୁ ଥିଓରି ପାର୍ଟ ଅଲରେଡି ହେଇଯାଇଛି ପିଲେ, ତାକୁ ଆଉ ବେଶୀ ଫୋକସ ଦଉନି ଏଠି। ମୁଁ ମେଇନ ଫର୍ମୁଲା ବେସ୍ ର କ୍ୱେଶ୍ଚନ ତମେ କେମିତି କରିବ ତାକୁ ଆମେ ଟ୍ରାଏ କରିବା ପିଲେ। ଠିକ ଅଛି? ଦେଖ, ଯଦି କ୍ୱେଶ୍ଚନ ଦେଖିବା ପିଲେ, find the distance between two points ଆମକୁ ଦବ, ପଏଣ୍ଟ ଦେଇଛି, P ଦେଇଛି, Q ଦେଇଛି ପିଲେ। କାମ କ'ଣ ଅଛି କୁହ? ସଲ୍ୟୁସନ ପାର୍ଟ ଦେଖିବା ଆମେ କ'ଣ କରିବା ଏଠି। ସଲ୍ୟୁସନ ଦରକାର ଅଛି, PQ ଦରକାର ଅଛି ପିଲେ, ଲାଇନ ସେଗମେଣ୍ଟର ଡିଷ୍ଟାନ୍ସ ଆମକୁ ଦରକାର ଅଛି। ତ କ'ଣ ଆପ୍ଲାଏ କରିବା? Same formula, root over of 1 minus of minus 2 ର ହଉଛି ପିଲେ ହୋଲ ସ୍କୋୟାର, ଇଏ ହଉଛି x2, ଇଏ ହଉଛି x1 ହେଲା, ପ୍ଲସ୍ କ'ଣ ରହିଲା କହିଲେ ପିଲେ 2 minus 4, 2 minus 4 ର ହଉଛି ହୋଲ ସ୍କୋୟାର, ପ୍ଲସ୍ ରହିଲା ପିଲେ minus 5 minus 1, minus 5 minus 1 ର ହଉଛି ପିଲେ ହୋଲ ସ୍କୋୟାର ହେଇଗଲା। କାମ କ'ଣ ଅଛି କୁହ? ରୁଟ୍ ଓଭର ଅଫ ରହିଲା, କେତେ ଭ୍ୟାଲୁ ଆସିବ ପିଲେ? 1 ପ୍ଲସ୍ 2 3 ହେଇଗଲା, 3 ର ସ୍କୋୟାର କେତେ ଆସିବ ପିଲେ? 9 ଆସିବ, ପ୍ଲସ୍ 2 ମାଇନସ୍ 4 ପିଲେ ମାଇନସ୍ 2 ଆସିଲା, ତା ସ୍କୋୟାର କେତେ ଆସିବ ପିଲେ? 4 ଆସିବ, ପ୍ଲସ୍ ମାଇନସ୍ 5 ମାଇନସ୍ 1 ପିଲେ କେତେ ଭ୍ୟାଲୁ ଆସିବ? ମାଇନସ୍ 6, ତା ସ୍କୋୟାର କେତେ ଆସିବ ପିଲେ? ଏଠି ଆମର 36 ଆସିବ। ତ ଜଣା ପଡୁଛି ବୋଲେ କେତେ ଆସୁଛି ପିଲେ? 49। ତ ଆନ୍ସର ଆସୁଛି କେତେ ପିଲେ? 7 ହେଇଗଲା ପିଲେ। ଇଏ କ'ଣ ହେଲା ଏଠି ଆମର ୟୁନିଟରେ ଆଇଲା। ବୁଝିପାରୁଛ ଭଲ ଭାବେ? ତ ସିମ୍ପଲ କ୍ୱେଶ୍ଚିନ୍ଟା ପିଲେ, ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟର ଫର୍ମୁଲା ଭଲ ଭାବେ ମନେ ରଖ। ଆକୁ ବେସ୍ କରିକି ଯଦି ଆସିବେ ବିଟ୍ କ୍ୱେଶ୍ଚିନ୍ ବି ଆସିପାରେ ପିଲେ, 3D ନା ବେସ୍ କ୍ୱେଶ୍ଚିନ୍ ଆସିପାରେ ହେଲା। ଓକେ ପିଲେ, ଟିକେ ଖାଲି ପୋଜ କରି ନୋଟ୍ କରୁଥିବ, ଠିକ ଅଛି ନା ପିଲେ? ଫାର୍ଷ୍ଟ ଫର୍ମୁଲା ଏଇଟା ଆଜିର ହେଲା। ଦେଖ ପିଲେ, ନେକ୍ସଟ ପାର୍ଟକୁ ଯିବା ଆମେ। ପଏଣ୍ଟ 2 କ'ଣ ରହିଲା ଅଛି ଆମର? ସେକ୍ସନ ଫର୍ମୁଲା। ଏଇଟା ଗୋଟେ ଆସିଥାଉଛି ପିଲେ, ସେକ୍ସନ ଫର୍ମୁଲାଟା 3D ପାର୍ଟରେ ବି ଆମର ଇମ୍ପୋର୍ଟାଣ୍ଟ ପିଲେ ହେଲା। ତ କ'ଣ ଦେଖ ପିଲେ, if p of x comma y comma z, sorry, p of x1 comma y1 comma z1 and q of କ'ଣ ହେଲା ପିଲେ x2 comma y2 comma z2 be the two points ହେଲା, ଭାବିଦିଅ ପିଲେ, କଣ କଲି ମୁଁ ଏଠି ଲାଇନ ଗୋଟେ ନେଲି ପିଲେ, ଲାଇନ ସେଗମେଣ୍ଟ ଭାବି ତମକୁ। ଇଏ ହଉଛି P point, ଇଏ ହଉଛି Q point ପିଲେ, ଠିକ ଅଛି ନା? ଆ ଭିତରେ ଆମେ କଣ କଲେ, ଗୋଟେ ପଏଣ୍ଟ R ନେଲେ। ସପୋଜ ସେ ପଏଣ୍ଟଟା ହଉଛି R ନେଇଗଲି ଏଠି ପିଲେ, ହେଲା। ଯିଏ କଣ କରୁଛି ପିଲେ, ଏ ଲାଇନ ସେଗମେଣ୍ଟ କଣ କରୁଛି ଆମର M is N ରେସିଓରେ ଡିଭାଇଡ କରୁଛି। ସେ କେସରେ ଇଏ R pointer କୋଅର୍ଡିନେଟଟା କଣ ହବ, ଇନ୍ 3D ଫର୍ମାଟରେ କଣ ହବ? MX2, ଦେଖ ପିଲେ ଭଲ ଭାବେ, ଇଏ ଯୋଉ ପଏଣ୍ଟ ଆମର ଥିବ ନା, ସେ କଣ ଥିବ? X1, y1, z1 ଥିବ। ଇଏ କଣ ଥିବ ପିଲେ ଆମର x2, y2, z2 ଥିବ, ହଁ କି ନାଇଁ ପିଲେ? ଫର୍ମୁଲା କଣ mx2 plus ପିଲେ nx1। Check କର ଭଲ ଭାବେ, mx2 plus nx1 by ହଉଛି m plus n। ସେମିତି କଣ ପିଲେ, my2 plus ny1 by m plus n, mz2 plus nz1 by m plus n। ଇଏ ହଉଛି ଫର୍ମୁଲାଟା ଆମର ସେକ୍ସନ ଫର୍ମୁଲା କୋଉଠି ପିଲେ? ଏଇଟା ଆମର ଇଣ୍ଟରନାଲ ଡିଭିଜନ ର ଫର୍ମୁଲା ହଉଛି ଏଇଟା ପିଲେ। ଯଦି ୟାକୁ ଇଣ୍ଟରନାଲି ଡିଭାଇଡ କଲା, ତାହେଲେ ସେ ଫର୍ମୁଲା ହଉଛି ଏଇଟା ପିଲେ। ଫାର୍ଷ୍ଟ ଫର୍ମୁଲା ମନେ ରହିଲା। ସେକେଣ୍ଡ ଫର୍ମକୁ ଦେଖିବା ବେଲେ, ସପୋଜ କଣ ହେଲା, ଇଏ ହଉଛି P point, ଇଏ ହେଲା Q point ପିଲେ। ଗୋଟେ R point ଆ ମଝିରେ ଅଛି ଭାବିଦିଅ ପିଲେ, ଯିଏ କଣ କରୁଛି, ୟାକୁ 1:1 ରେ ଡିଭାଇଡ କଲା, ମାନେ ମିଡ ପଏଣ୍ଟଟା ପିଲେ ସେ ଆମର। ସେ କେସରେ କୋଉ ଫର୍ମୁଲା ଆସିବ ଦେଖ ପିଲେ। ଯାହା ଆମର ଏଇଠି ଅଛି ନା ପିଲେ, M N ଥିଲା, ଦରକାର ନାହିଁ କିଛି ପିଲେ। ମନେ ରଖିବା x1 plus x2 by 2 comma y1 plus y2 by 2 comma z1 plus z2 by 2। Simple formula ପିଲେ, ହେଲା। ତମେ ଏଇ ପାର୍ଟ ଦେଖ, 2D ପାର୍ଟରେ ପଢିଥିବ ପିଲେ, ହେଲା। ଦେଖ ପିଲେ, ପଏଣ୍ଟ ନମ୍ବର 3 କୁ ଯିବା। ପଏଣ୍ଟ 3 କଣ ଅଛି ଆମର? ଏକ୍ସଟର୍ନାଲ ଡିଭିଜନ ଫର୍ମୁଲା। ଯେମିତି ଆମର ଇଣ୍ଟରନାଲ ଡିଭିଜନ ଫର୍ମୁଲା ଥିଲା, ଇଏ ବି ସେମ୍ କା ପିଲେ। ଏଠି କଣ ଲାଗିଲା ଆମର? ପ୍ଲସ ରେ ଥିଲା ଭ୍ୟାଲ୍ୟୁ, ଏ କଣ ଲାଗିବ? ମାଇନସ ଭ୍ୟାଲ୍ୟୁ ଅଛି, ଆଉ ସବୁ ସେମ୍। ଲାଇନ ଦେଖ ପିଲେ କଣ ଆସିବ। ଭାବିଦିଅ ଇଏ ହଉଛି ଲାଇନ ସେଗମେଣ୍ଟ ଆମର, ଇଏ ହଉଛି କଣ ପିଲା ଆମର P ପଏଣ୍ଟଟା, ଇଏ ହଉଛି କଣ ପିଲା ଆମର Q ପଏଣ୍ଟଟା। ଯଦି ଆମେ କଣ କଲେ, ଗୋଟେ R point ପିଲେ ଏକ୍ସଟର୍ନାଲ ନେଲେ, ଇଏ ହଉଛି R point ପିଲେ, ସିଏ କଣ କରୁଛି, ଏ ଲାଇନ ସେଗମେଣ୍ଟ PQ କଣ କରୁଛି ପିଲେ, ଏଠି ଆମର M is to N ରେ ଡିଭାଇଡ କରୁଛି। ଇଏ ହଉଛି M ratio, ଇଏ କଣ ପିଲେ ଏଠି ଆମର N ratio. ଯଦି ଡିଭାଇଡ କଲା, ତାହେଲେ ସେ କୋଅର୍ଡିନେଟ ଅଫ R ହଉଛି ଫର୍ମୁଲା। ଦେଖ, ମନେ ରହିବ ଆରାମସେ। ଗୋଟେ ପାଇଁ ମନେ ରଖ, ଇଏ ରହିଲା ପିଲେ ପ୍ଲସ ପାଇଁ, ଇଏ ହଉଛି କଣ ପିଲେ ମାଇନସ ପାଇଁ, ଆଉ ସବୁ ସମାନ। ବୁଝିପାରୁଛ ଭଲ ଭାବେ? ତ ଇଏ ହଉଛି ତମର internal division formula, mid point formula, ଆଉ କଣ ହେଲା ପିଲେ ଏଠି ଆମର ଏକ୍ସଟର୍ନାଲ ଡିଭିଜନ ଫର୍ମୁଲା। ତିନିଟା ଫର୍ମୁଲା ମନେ ରଖିଥିବ ପିଲେ, କାହିଁକି ନା କେତେ କ୍ୱେଶ୍ଚିନ୍ କଣ ଥାଉଛି ପିଲେ ଆମର, ଭାବିଦିଅ 2:1 ରେସିଓ ଦେଲା, ଗୋଟେ ପଏଣ୍ଟ ପଚାରିଲା, ବା 3:5 ରେସିଓ ଦେଲା ପିଲେ, ପଏଣ୍ଟ ପଚାରିଲା, ସେ କେସରେ ଏ ବିଟ୍ କ୍ୱେଶ୍ଚିନ୍ ପାଇଁ ହେଲ୍ପ ହବ। ଠିକ ଅଛି ନା? ସିମ୍ପଲି ଖାଲି ଫର୍ମୁଲା ପକେଇଲେ ଆନ୍ସର ପଳେଇ ଆସିବ। ଏଇଠି ମନେ ରଖିବା, M is to N ହଉଛି କଣ ଏଠି ଆମର ରେସିଓଟା ହେଲା, ତା ଅନୁସାରେ ପକଉଛେ ପିଲେ। ଯଦି ଦେଖିବ ଭଲ ଭାବେ, ଯଦି କଣ ପ୍ଲସ୍ ଅଛି ନା ପିଲେ, ସେ କଣ ହବ? ଇଣ୍ଟରନାଲ ଡିଭିଜନ ହବ। ଯଦି ମାଇନସ ଆଇଲା, ସେ କଣ ହବ? ଏକ୍ସଟର୍ନାଲ ଡିଭିଜନ ହେଇଥିବ ପିଲେ। ଠିକ ଅଛି ନା? ଟିକେ ପଜ କରି ଫାର୍ଷ୍ଟ କପି କରିଦେବେ ଏତିକି। ଓକେ, ଭାବୁଛି କପି କରିଥିବ। ନେକ୍ସଟ ପାର୍ଟ କୁ ଯିବା। ଏବେ ଆସିଲା ପିଲେ 3D ର ଫାର୍ଷ୍ଟ ଟପିକ ଯାହା ଅଛି ଆମର, ସେ ତ ବେସିକ ସରିଲା ବେଲେ। ବେସିକ ରେ କଣ କଲେ ଆମେ? ଡିଷ୍ଟାନ୍ସ ଫର୍ମୁଲା ଦେଖିଲେ, ଆଉ କଣ କଲେ ଆମେ? ସେକ୍ସନ ଫର୍ମୁଲା ଦେଖିଲେ ବେଲେ। ଏବେ ଦେଖିବା ମେନ୍ ଟପିକ। ଦେଖ ପିଲା, ଦିଟା ଥିଲା। ଫାର୍ଷ୍ଟଟା ହଉଛି ଆମର direction cosine, direction ratio. Point 2 ହଉଛି କଣ ପିଲା ଆମର ଲାଇନ। ଏ ଦିଟା ପାର୍ଟ ଅଛି ପିଲା ଆମର। ତ ଫାର୍ଷ୍ଟ ପାର୍ଟ ଯୋଉ ଏ ପାର୍ଟ ଆମର ରହିଲା ନା ପିଲା, ଇଏ କଣ ହଉଛି ଆମର 13 ର ଏ ରେ ଅଛି ପିଲା। ହଉଛି ଦୁଷ୍ଟ ଭଲ ଭାବେ 13 ର ଏ ପିଲେ ହେଲା। ଏକ୍ସରସାଇଜ ତମର ବହିର ପିଲେ, ଏଲିମେଣ୍ଟ ବହି କଥା ମୁଁ କନସିଡର କରୁଛି। 13 ର ଏ ରେ ଏ ପାର୍ଟଟା ପୁରା ଅଛି ପିଲେ। ଯଦି ଟିକେ ଥିଓରି ଭଲ ଭାବେ ବୁଝିଦେବା ନା ପିଲେ, 13 ଏ ର ସବୁ ଯାକ କ୍ୱେଶ୍ଚିନ୍ ଇଜିଲି ହେଇପାରିବ। କେମିତି ହବ, ତା ପାଇଁ ଅଲରେଡି ଭିଡିଓ ହେଇଯାଇଛି, ଦେଖିପାରିବ। ଠିକ ଅଛି। ଦେଖ, ତ ଫାର୍ଷ୍ଟ ଟାଇମ ଆଇଡିଆ କରିବା ଡିରେକ୍ସନ କୋସାଇନ କଣ। ଅଲରେଡି ପିଲେ ଆମେ କଣ କରୁଛେ, ପ୍ରିଭିୟସ ଭିଡିଓରେ ଭେକ୍ଟର ପାର୍ଟରେ ବି ଆମେ ଡିସ୍କସ କରିଥିଲେ ପିଲେ। ସେମ୍ ଜିନିଷ ଏଇଠି ଅଛି ପିଲେ, ଆଉ କେତେଟା ପାର୍ଟ ଟିକେ ଚେଞ୍ଜ ହବ, ବାକି ସବୁ ସମାନ ହେଲା। କଣ ଦେଖ, the cosine of the angle। ଦେଖ ପିଲେ, ଭାବିଦିଅ, ସେଠି ବି ତମକୁ କହିଥିଲି ପିଲେ, ଗୋଟେ ଭେକ୍ଟରଟା ଆମେ ନେଇଛେ ଭାବିଦିଅ, ହେଲା ପିଲେ, ଯିଏ କଣ କରୁଛି, ଆଲଫା ଆଙ୍ଗେଲ କରୁଛି ଏକ୍ସ ସହିତ, ବିଟା ଆଙ୍ଗେଲ କରୁଛି ପିଲେ ୱାଇ ସହିତ, ଗାମା ଆଙ୍ଗେଲ କରୁଛି କାହା ସହିତ ପିଲେ? ଜେଡ୍ ସହିତ। ଦେନ୍ ତାହାର cosine value cos alpha, cos beta, cos gamma, ଇଏ ହଉଛି ଡିରେକ୍ସନ କୋସାଇନ। ଏତିକା ପିଲେ, ଆଉ କିଛି ନାହିଁ। ତ କଣ ଲେଖା ହେଲା? The cosine of the angle made with କଣ ପିଲା ଆମର OX, OY, OZ are called direction cosine of the line. ଠିକ ଅଛି ପିଲେ। OP ଯଦି ଆମେ ଭେକ୍ଟର ନେଲେ, ଇଏ କଣ କରୁଛି ପିଲେ? ଆଲଫା ଆଙ୍ଗେଲ କରୁଛି x ସହିତ, ବିଟା କରୁଛି ପିଲେ y ସହିତ, ଗାମା କରୁଛି କାହା ସହିତ ପିଲେ? Z x ସହିତ। ଦେନ୍ କଣ ଅଛି ପିଲେ? Cos alpha, cos beta, cos gamma are called direction cosine of the line ପିଲେ। ଏ କଣ ଭେକ୍ଟର ହବ ଏଠି, ଲାଇନ ହବନି ପିଲେ, ଏଠି ଭେକ୍ଟର ହବ, ହେଲା।
ହେଲା ପିଲେ, ଲାଇନ ଦେଖ ପିଲେ, କେତେବେଳେ ଆସିବ? ଇଏ ଲାଇନ ଆସିବନି, ଭେକ୍ଟର ଆସିବ ଏଠି। ଲାଇନ ଦେଖ ପିଲେ, କେତେବେଳେ ଆସିବ? ଯଦି ଏ ଦେଖିବା, ତମେ ଲାଇନ ଯଦି ଦେଖିବା, ଏ ଫାର୍ଷ୍ଟ ଭେକ୍ଟର କଥା ହେଇଗଲା ପିଲେ। ଲାଇନ ଦେଖ ପିଲେ, କଣ ଆସିବ? ଇଏ ତ ଲାଇନ ସେଗମେଣ୍ଟ ହବ ନା ପିଲେ ସେ କେସରେ। ତ ସେ କେସରେ କଣ ହବ? ଇଏ ଯୋଉ ଲାଇନଟା ଆମର ଏମିତି ଅଛି ନା ପିଲେ, ଇଏ କଣ ବ୍ୟାକୱାର୍ଡ କୁ ପଳେଇ ଆସିବ। ତା ମାନେ ଦେଖ ପିଲେ, ଯୋଉ ଲାଇନ କଣ କରୁଥିଲା ଆମର ଆଲଫା ଆଙ୍ଗେଲ କରୁଥିଲା ଏକ୍ସ ସହିତ, ଦେଖ ପିଲେ, ଏ ପାର୍ଟରେ ସେ କଣ କରିବ କହିଲ ପିଲେ? ଇଏ ହବ ପାଇ ମାଇନସ ଆଲଫା ଆଙ୍ଗେଲ କରିବ ପିଲେ। ଗୋଟେ ଭ୍ୟାଲୁ ଅଛି, ଲାଇନ ସେଗମେଣ୍ଟ କଥା କହୁଛି ପିଲେ। ସେ ଭେକ୍ଟର ଥିଲା ତ ଓନ୍ଲି ୱାନ୍ ଡିରେକ୍ସନ ମୁଭ କରୁଥିଲା। ଇଏ ଲାଇନ ସେଗମେଣ୍ଟଟା ପିଲେ, ଟୋଟାଲି ଲାଇନଟା ଆସିବ ଏଠି ଆମର। ତ ଏ କେସରେ କଣ ହବ ପିଲେ? ଗୋଟେ ଆଙ୍ଗେଲ ହଉଛି ଆଲଫା, ଆଉ ଗୋଟେ କଣ ପିଲେ ଆମର ପାଇ ମାଇନସ ଆଲଫା। ଠିକ ସେମିତି ପିଲେ, ଇଏ ବିଟା ଥିଲା ନା ପିଲେ, ଆଉ ବ୍ୟାକୱାର୍ଡ କଣ ଥିବ? ପାଇ ମାଇନସ ବିଟା ଆସିବ। ଇଏ ଗାମା ଥିଲା ପିଲେ, ଏ ବ୍ୟାକୱାର୍ଡ କଣ ଆସିବ ଏଠି ଆମର? ପାଇ ମାଇନସ ଗାମା ଆସିବ। ତ ଏ କେସରେ କଣ ହବ ପିଲେ? ଆମର ଦିଟା ଆଙ୍ଗେଲ ସେଗମେଣ୍ଟ ବାହାରିବ ପିଲେ ଆମର। ବୁଝିପାରୁଛ ଭଲ ଭାବେ? ଦିଟା ଆଙ୍ଗେଲର ଟ୍ରିପଲେଟ ବାହାରିବ ପିଲେ। ଗୋଟେ ଭ୍ୟାଲୁ କଣ ହବ? ଆଲଫା ବିଟା ଗାମା। ଆଉ ଗୋଟେ କଣ ଆସିବ ପିଲେ ଏଠି ଆମର? କସ୍ ଆଲଫା। ଗୋଟେ ମିନିଟ ପିଲେ, ଏଠି ଲେଖା ହେଇନି। Okay, angles which the line makes with the positive direction of x axis, y axis, then it's ଲେଖିଦେବା ଏଠି ପିଲେ and ହେଲା, and the other angles କଣ ମାନେ ପିଲେ? Pi minus alpha, pi minus beta, pi minus gamma, which the line makes with negative of the x axis, y axis, z axis। ଇଏ ଯୋଉ ଲେଖା ହେଇଛି, ଇଏ କଣ ପିଲା ଆମର ପଜିଟିଭ ଡିରେକ୍ସନରେ ମେକ୍ କରୁଛି ବୋଲେ, ମାନେ ଏଙ୍ଗେଲଟା କ୍ରିଏଟ କରୁଛି ଏଠି ଆମର। ଇଏ କଣ ହଉଥିବ ବୋଲେ ଏଠି ଆମର ନେଗେଟିଭ ଡିରେକ୍ସନରେ, ମାନେ ବ୍ୟାକୱାର୍ଡ ଡିରେକ୍ସନରେ ହବ ବୋଲେ ଆମର। ଠିକ ଅଛି ନା ପିଲେ? ତ ସେ କେସରେ ଯଦି ଆଲଫା ବିଟା ଗାମା ହେଲା, ତ କାଂସା କଣ ଆସିବ? Cos alpha, cos beta, cos gamma ହବ। ଯଦି କଣ ହେଲା ପିଲେ, ପାଇ ମାଇନସ ଆଲଫା ହେଇଗଲା, cos of pi minus alpha equal to minus cos alpha। ସେମିତି ପିଲେ, cos of pi minus beta କଣ ହବ? Minus cos beta। Cos of pi minus gamma କଣ ହବ ପିଲେ? Minus cos gamma। ତ ଇଏ ହଉଛି କଣ ପିଲେ ଆମର ଦିଟା ବାହାରିବ ଏଠି ଡିରେକ୍ସନ କୋସାଇନ। ତ ମୁଁ ଦେଖ ପିଲେ, ତ ମୁଁ ସେ ପାର୍ଟରେ କହିଥିଲି ଯେ ଗୋଟେ ଫିକ୍ସ ନମ୍ବର ଥିବ ପିଲେ କାର ଡିରେକ୍ସନ କୋସାଇନ ଗୋଟେ ଭେକ୍ଟରର। ଏଇଠି ମନେ ରଖିବା ପିଲେ, ଏଠି କଣ ଥିବ? ଗୋଟେ ଲାଇନ ସେଗମେଣ୍ଟର ବା ଲାଇନର କଣ ହବ ପିଲେ ଆମର ଦିଟା ଆସିବ ପିଲେ ଡିରେକ୍ସନ କୋସାଇନ। ଗୋଟେ ଆସିବ ଅଲ୍ ପଜିଟିଭ, ଆଉ ଗୋଟେ କଣ ଅଲ୍ ନେଗେଟିଭ ଆସିବ। ବୁଝିପାରୁଛ ଭଲ ଭାବେ? ଏବେ ଦେଖ ପିଲେ, ଯୋଉ ପଏଣ୍ଟ ଆମେ ନେଇଛେ ସେ ପଏଣ୍ଟର ହେଲା ନା ପିଲେ, ଏ ପଏଣ୍ଟର କୋଅର୍ଡିନେଟଟା କେମିତି ବାହାରିବ ୱିଥ the help of କଣ ପିଲେ ଆମର LMN formula. ମନେ ରଖ ପିଲେ, ଆଗରୁ ବି କହିଥିଲି ଏଇଟା, x, y, z ର ଯୋଉ କୋଅର୍ଡିନେଟଟା ଆସିବ ସେ ହଉଛି LR, MR, NR। R କଣ ପିଲେ ଏଠି ଆମର ଇଏ ଲାଇନ ସେଗମେଣ୍ଟର ଲେନ୍ଥଟା ପିଲେ, ସେ PR ର ବା OR ର ଲେନ୍ଥ ହଉଛି ପିଲେ R ହେଲା ଆମର। ଦେନ୍ ସେ P ର କୋଅର୍ଡିନେଟଟା ହଉଛି କଣ ପିଲେ ଆମର LR, MR, NR ହବ ପିଲେ। ଠିକ ଅଛି ନା ପିଲେ? ଇଏ ହଉଛି କିଛି ଆମର ବେସିକ ଲାଇନ୍ସ ହେଲା। ଭଲ ମନେ ରଖ ପିଲେ ଏତିକି ଜିନିଷ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଫର୍ମୁଲା ମନେ ରଖ ପିଲେ, L square plus M square plus N square equal to 1। ଆକୁ ଆମେ ବାରମ୍ବାର ୟୁଜ କରିବା 13 ର ଏ ରେ ପିଲେ। 13 ଏ କରୁଛେ ମାନେ ଆକୁ ବାରମ୍ବାର ଆମେ ୟୁଜ କରିବା ବାଧ୍ୟ ପିଲେ, ହେଲା। ତ ଇଏ ହଉଛି ବେସିକ ଆଇଡିଆ କାହା ଉପରେ ପିଲେ ଆମର ଡିରେକ୍ସନ କୋସାଇନ ଉପରେ। ଆଉ ଯଦି ଏଠି ଡିଟେଲ ଦରକାର ଅଛି ପିଲେ, ଅଲରେଡି ତା ପାଇଁ କ୍ଲାସ ଆମେ କରିଛେ, ଦେଖିଦିଅ ଭଲ ଭାବେ, ତମେ ସେଠି ଭଲ ଭାବେ ସବୁ ବୁଝାଇଛି ପିଲେ। ତ ସର୍ଟ ଟାଇମରେ ପଢିବାକୁ ପଡୁଛି, ତ ବହୁତ ଜିନିଷ ଏଠି ଆମେ ଟିକେ ଟିକେ ସ୍କିପ୍ କରିବାକୁ ପଡୁଛି ପିଲେ, ହେଲା। ବଟ୍ ଟ୍ରାଏ କର ଭଲସେ ବୁଝିବା ପାଇଁ, ହେଲା। ଓକେ, ଭାବୁଛି ହେଇଯାଇଥିବ ପିଲେ ଟିକେ। ନେକ୍ସଟ ପାର୍ଟକୁ ଯିବା। ଦେଖ ପିଲେ, ଡିରେକ୍ସନ କୋସାଇନ ଦେଖ ପିଲେ, ଏଠି କଣ କଲେ ଆମେ ଫାର୍ଷ୍ଟ ତାକୁ ଡିଫାଇନ କରିଦେଲେ ବୁଝିଗଲେ ଭଲ ଭାବେ, ଆଙ୍ଗେଲ ବୁଝିଗଲ, ଏଲିମେଣ୍ଟ କୁ ବୁଝିଗଲ ପିଲେ। ଆଉ ମନେ ରଖ, ଏ କେସରେ କଣ ଲେଖିବା ଏଠି ଆମେ? ଇଏ ପାର୍ଟ କୁ ଆମେ କଣ ଲେଖିବା? ଆକୁ ଲେଖିବା L M N। ଇଏ କଣ ପିଲେ? Minus L minus M minus N। ଏଟା ମନେ ରଖ ପିଲେ, ଠିକ ଅଛି ନା ପିଲେ? ଏବେ ଗୋଟେ ପଏଣ୍ଟ ମନେ ରଖିବା ପିଲେ, କଣ? ଯୋଉ ଡିରେକ୍ସନ କୋସାଇନଟା ଅଛି, ଯଦି ଆମ ପାଇଁ କଣ ହେଲା ଲାଇନ ଦିଟା ପଏଣ୍ଟ ଦେଇଛି, ଭାବି ଦିଅ ଲାଇନ ଦେଇଛି ବୋଲେ ଗୋଟେ ଭାବି ଦିଅ ତା କଣ ଅଛି, ଏ ପଏଣ୍ଟ ଗିଭେନ ଅଛି ଆଉ ବି ପଏଣ୍ଟ ବା ପି ପଏଣ୍ଟ ଗିଭେନ ଅଛି ଆଉ କ୍ୟୁ ପଏଣ୍ଟ ଗିଭେନ ଅଛି। ସେ କେସରେ ହେଲା ଏ ଲାଇନ ସେଗମେଣ୍ଟର ଡିରେକ୍ସନ କୋସାଇନ ବାହାରିବ କେମିତି? ତା ପାଇଁ ହଉଛି ଫର୍ମୁଲା ପିଲେ। ପି ପଏଣ୍ଟ ଦେଇଛି ମାନେ ପି ପଏଣ୍ଟଟା କେମିତି ଥିବ? X1, y1, z1 ଥିବ। କ୍ୟୁ ପଏଣ୍ଟ କେମିତି ଥିବ ବୋଲେ x2, y2, z2 ଥିବ, ହଁ କି ନାହିଁ ବୋଲେ? ତ ସେ କେସରେ ଫର୍ମୁଲା ଦେଖ କଣ ଆସିବ, x2 minus x1 by PQ, y2 minus y1 by କଣ ପିଲେ ଆମର PQ, z2 minus z1 ପିଲେ ବାଇ ହଉଛି ପିଲେ PQ ଆସିବ। ଏବେ କ୍ୱେଶ୍ଚିନ୍ ହଉଛି ପିଲେ PQ କଣ? PQ ଟା ହଉଛି ଡିଷ୍ଟାନ୍ସ ଟା ପିଲେ। କାଢିବା କେମିତି? ଫାର୍ଷ୍ଟ କହିଛି ପିଲେ ଡିଷ୍ଟାନ୍ସ ଫର୍ମୁଲା କେମିତି କାଢିବା ଆମେ, ହଁ କି ନାହିଁ? ତ ତା ପାଇଁ ଆମକୁ କଣ ଦରକାର ଅଛି? ଡିଷ୍ଟାନ୍ସ ଫର୍ମୁଲା ଦରକାର ଅଛି। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି କଣ ପିଲେ ବେସିକ ଆଇଡିଆ କାହା ଉପରେ?
ଡିରେକ୍ସନ କୋସାଇନ ଉପରେ। ଭାବୁଛି ପୁରା କ୍ଲିୟର ହେଇଯାଇଥିବ ପିଲେ। ଆଉ ଗୋଟେ ଜିନିଷ ମନେ ରଖ ପିଲେ, ତ ସେଇଠି ବି କହିଥିଲି, ଯଦି ଆମେ କଣ କଲେ, ଗୋଟେ ୟୁନିଟ ଭେକ୍ଟର ଫାଇଣ୍ଡ କଲେ, ତ ୟୁନିଟ ଭେକ୍ଟରର ଯିଏ ବି କଣ ଥିବ ପିଲେ, ଆମର କୋଫିସିଏଣ୍ଟ ଯାକ ଥିବ, ସେ କଣ ଥିବ ପିଲେ, ଆମର ଡିସିଏସ୍ ଟା ଥିବ। ସେଇଠି ବି କହିଥିଲି, ହଁ କି ନାଇଁ? ଠିକ ସେମିତି ଯଦି ଆମେ ଏନି ଭେକ୍ଟର ଫାଇଣ୍ଡ କଲେ, ତାର ଯିଏ କୋଫିସିଏଣ୍ଟ ଆସିବ ନା ପିଲେ, ସେ କଣ ଥିବ ଆମର ଡିଆରଏସ୍ ପାର୍ଟରେ ଥିବ ପିଲେ। ୟୁନିଟ ଭେକ୍ଟରର କୋଫିସିଏଣ୍ଟଟା ଡିସିଏସ୍ ଥିବ ଆଉ ଭେକ୍ଟରର କୋଫିସିଏଣ୍ଟ କଣ ଥିବ ପିଲେ, ଆମର ଡିଆରଏସ୍ ଥିବ। ହେଲା, ଏବେ କ୍ୱେଶ୍ଚିନ୍ ହଉଛି ଦେଖ, ଡିଆରଏସ୍ ଆମେ କାହାକୁ କହିବା? ଜାଣିଛ ଭଲ ଭାବେ, ଆଗରୁ ବି କହିଥିଲେ ପିଲେ, ଯିଏ କଣ କରୁଥିବ, ଏ କଣ୍ଡିସନକୁ ସାଟିସ୍ଫାଇ କରୁଥିବ। The numbers ଲେଖା ପିଲେ, any three numbers which are proportional to the direction cosine are called direction ratio. That means କଣ ପିଲେ, A B C କୁ ଆମେ direction ratio କହିପାରିବା ଯଦି କଣ ହଉଛି L by A equal to M by B equal to N by C କୁ ସାଟିସ୍ଫାଇ କରୁଛି। ହେଲା, ଆଉ ମନେ ରଖିଥିଲେ, the direction ratio of a line are proportional to the direction ratio of any vector whose support is the given line. ଯାହା ମୁଁ ଏବେ କହିଲି ପିଲେ, ଭେକ୍ଟର କଣ ହେଇଥିବ, ସପୋର୍ଟ ଯାହା ଥିବ ନା ପିଲେ, ସେ ହଉଛି କଣ ଡିରେକ୍ସନ ରେସିଓ ଅନୁସାରେ ଆମେ ଏଠି କାମ ଦବା ପିଲେ। ହେଲା, P of x comma y comma z, q of x2 x1 comma y1 comma z1, q of କଣ ହେଲା ପିଲେ, x2 comma y2 comma z2 are two points on a line. ଯଦି ହେଲା, ଯଦି ପଏଣ୍ଟ ଆମକୁ ଦେଇଛି ପିଲେ, ଡିରେକ୍ସନ ରେସିଓ ର ଫର୍ମୁଲା ମନେ ରଖ, x2 minus x1, y2 minus y1, z2 minus z1। ଦେଖ ପିଲେ, ଏଇଠୁକା ବାହାରିଛି ପିଲେ। ଦେଖ ତ, ସେ ଯୋଉ ପାର୍ଟ ଅଛି ନା ପିଲେ ଆମର, ତାର ଫାର୍ଷ୍ଟ ପାର୍ଟ ଯାକ ହଉଛି ଆମର ଡିରେକ୍ସନ ରେସିଓ ବାଇ ଯଦି ଆମେ PQ କରିଦବା, ତାହେଲେ କଣ ବାହାରିବ ପିଲେ? ଆମର ଡିରେକ୍ସନ କୋସାଇନ ବାହାରିବ। ତ ଦିଟା ପୁରା ଇଣ୍ଟରଲିଙ୍କ ହେଇକି ଅଛି ପିଲେ, ଓକେ ନା ପିଲେ? ଆଉ ଗୋଟେ ଜିନିଷ ପିଲେ, ଆପଣ ଲେଖିଦେବା ନହେଲେ ପ୍ରୋବ୍ଲେମ କିଛି ନାହିଁ। ଆଙ୍ଗେଲ ପଳା ଆସିଲା। ଆଚ୍ଛା, ଆଉ ଗୋଟେ ନୋଟ ଲେଖିଦେବା ପିଲେ ଏଠି ଆମର କଣ ଯେ relation between DCS and DRS. Relation between ହଉଛି ପିଲେ DCS ହେଇକି DRS ପିଲେ। ଯଦି ଆମେ ଦେଖିବା କଣ କଣ ଅଛି, ମନେ ରଖିବା ପିଲେ, L equal to ହେଲା ପିଲେ A by plus or minus ଲାଗିବ କମ୍ପଲସରି ପିଲେ ଏଠି, ରୁଟ ଓଭର ହଉଛି a square plus b square plus c square. M equal to ହଉଛି ପିଲେ b by plus or minus root over of ହଉଛି a square plus b square plus c square. N equal to ହଉଛି ପିଲେ c by plus or minus root over of ହଉଛି ପିଲେ a square plus b square plus c square. This is the relation between ହଉଛି ପିଲେ DCS and DRS, where L comma M comma N is DCS of the line and A comma B comma C is DRS of the line. ସେ କେସ୍ ରେ ପିଲେ ଇଏ ହଉଛି କଣ ଆମର ରିଲେସନ ବିଟୱିନ୍ ହଉଛି DCS ହେଇକି DRS। ଭାବୁଛି ବୁଝି ଯାଇଥିବ ଭଲ ଭାବେ, ନୋଟ କରିଦବ ପିଲେ ପଜ କରିକି, ହେଲା, ରିଲେସନଟା ବେଶୀ ଇମ୍ପୋର୍ଟାଣ୍ଟ। ଏବେ ନେକ୍ସଟ ପାର୍ଟ କୁ ଯିବା ପିଲେ। ତ DCS DRS first idea ହେଇଗଲା ଆମକୁ। ନେକ୍ସଟ ଦେଖିଲେ ଆମକୁ କଣ ରହିଲା? ଆଙ୍ଗେଲ ବିଟୱିନ୍ ହଉଛି ଟୁ ଭେକ୍ଟର୍ସ। ଭେକ୍ଟର ମାନେ ଦେଖ ପିଲେ, ଇନ ଟର୍ମସ ଅଫ ହଉଛି DCS ଦେଖିବା, ଇନ ଟର୍ମସ ଅଫ DRS ଦେଖିବା ପିଲେ। ଭେକ୍ଟର ର ଫର୍ମୁଲା ଯାହା ଥିଲା ଏଠି ବି ସେମ୍ ଆସିବ ପିଲେ। ସେଠି ଆମେ କଣ କରିଥିଲେ ପିଲେ? ସ୍କେଲାର ଫର୍ମ କରିଥିଲେ କି ନାଇଁ? ଏଠି କଣ କରିଥିଲେ? ସ୍କେଲାର ଫର୍ମ କର, ଇଜି ହବ ଆମ ପାଇଁ ପିଲେ। ହେଲା, ତ କଣ ଦେଖ, ସପୋଜ ଆମେ A vector ହେଇକି B vector ନେଲେ, ଯାହାର ଡିରେକ୍ସନ କୋସାଇନ କଣ ଅଛି ପିଲେ? L1 M1 N1, L2 M2 N2 ଯଦି ଅଛି, ସେ କେସରେ ପିଲେ ଦେଖ ପିଲେ, ଦିଟା ଭେକ୍ଟର ଭିତରେ ଆଙ୍ଗେଲ କାଢିବାର ମିନିଂ ଯାହା ବୁଝ ବୋଲା ପିଲେ, ଆ ଭିତରେ ଆଙ୍ଗେଲ ଯାହା ଆସିବ, ଯଦି ଆମେ କଣ ଛୋଟ ପାର୍ଟଟା ଆମେ କନସିଡର କଲେ, ତାକୁ ଆମେ ୟୁନିଟ ଭେକ୍ଟର କହୁଛେ ପିଲେ, ହେଲା, ତା ଭିତରେ ବି କଣ ହବ ପିଲେ? ଆଙ୍ଗେଲ ସମାନ ଥିବ। ତା ମାନେ ଦିଟା ଭେକ୍ଟର ଭିତରେ ଯଦି ମୁଁ ଆଙ୍ଗେଲ କାଢିଲି, ଯୋଉ ଆଙ୍ଗେଲଟା ଆସିବ ପିଲେ, ଦିଟା ୟୁନିଟ ଭେକ୍ଟର ମୁଁ ନେବି ପିଲେ, ତା ଭିତରେ ଆଙ୍ଗେଲ କାଢିବି, ସେମ୍ ଆନ୍ସର ଆସିବ। ଓକେ ନା? ତ କଣ ପିଲେ କରିବା? ତା ମାନେ ଦେଖ, ଏଠି କାମ କରିବି ଏଠି ଆମର ଜାଣିଛ ଭଲ ପିଲେ, ୟୁନିଟ ଭେକ୍ଟର ହିଁ କଣ ଥିବ ପିଲେ? କୋଫିସିଏଣ୍ଟ ଯାକ କଣ ଥିବ ଆମର ଡିରେକ୍ସନ କୋସାଇନ ଆକାର ଥିବ ପିଲେ। ତ ଯେହେତୁ କଣ କରିଥିଲି ଫାର୍ଷ୍ଟ ମୁଁ ଏଠି ଡିରେକ୍ସନ କୋସାଇନ କଥା କନସିଡର କରିଥିଲି, ୟୁନିଟ ଭେକ୍ଟର ଚୁଜ କରାହେଇଛି ପିଲେ। ଆଉ ଦେଖ ପିଲେ, ଆଙ୍ଗେଲ ର ଫର୍ମୁଲା କଣ ଆମର? Cos theta equal to a cap dot b cap by a cap ର ମୋଡ b cap ର ମୋଡ। ଆଉ ଦେଖ ଜାଣିଛ ଭଲ ଭାବେ, କମ୍ପୋନେଣ୍ଟ ଫର୍ମାଟ ରେ ଆର ଯୋଉ ଭ୍ୟାଲୁ ଅଛି ପିଲେ, କଣ ଅଛି ଆମର? L1 L2 plus M1 M2 plus N1 N2 by କ'ଣ ହବ କହିଲ ବେଲେ? ଏର ମଡୁଲସ୍ କହିଛି ବେଲେ, ତ ଏ ଭେକ୍ଟର ମଡୁଲସ୍ କ'ଣ ଅଛି ଫର୍ମୁଲା? ରୁଟ ଓଭର ଅଫ ହଉଛି L1 square M1 square N1 square, root over of ହଉଛି ପିଲେ L2 square M2 square N2 square ହବ ନା ପିଲେ? ତ ଇଏ ହଉଛି କ'ଣ cos ଥିଟାର ଭ୍ୟାଲ୍ୟୁ ପିଲେ। ଆଉ ଟିକେ ଯଦି ମଡିଫାଇ କରିଦେବା, ତମେ ଚାହିଁଲେ ପିଲେ ଥିଟା ଲେଖିପାରିବ ଏଠି। ଇଏ ହେଇଯିବ cos inverse of same ଆଉଥରେ ପିଲେ L1 L2 plus M1 M2 plus N1 N2 by root over of ହଉଛି ପିଲେ L1 square plus M1 square plus N1 square, root over of ହଉଛି ପିଲେ L2 square plus M2 square plus N2 square। ବୁଝିପାରୁଛ ଭଲା ପିଲେ? ଏ ପାର୍ଟରେ କ'ଣ ଅଛି? ଏଠି ଆମର ଆଙ୍ଗେଲଟା ବାହାରୁଛି ପିଲେ, ବୁଝିପାରିଲ? ଆଚ୍ଛା, ଏବେ କଣ୍ଡିସନ ଦେଖ କ'ଣ ହେଲା। କଣ୍ଡିସନ ଫର ହଉଛି perpendicularity. If two lines are perpendicular to each other, ଯଦି ଭାବିଦିଅ ବୋଲେ ଲାଇନ ଦିଟା କ'ଣ ଅଛନ୍ତି ଆମର ପରପେଣ୍ଡିକୁଲାର ହେଇକି ଅଛନ୍ତି ବୋଲେ, ତ ସେ କେସରେ କ'ଣ ହବ? ସିମ୍ପଲ ଜିନିଷ ପିଲେ, ଥିଟା କ'ଣ ହେଇଯିବ ଏଠି ଆମର? 90 ହେଇଯିବ। Cos 90 କେତେ ପିଲେ? 0। Cos of 90 ପକେଇବା ଭ୍ୟାଲୁ ଏଠି ଆମେ, ତା ଭ୍ୟାଲୁ ହଉଛି 0 ପିଲେ। ଦେଖ, ଏ କେସରେ କ'ଣ ହବ? ଇଏ ତଳ ଯୋଉ ଭ୍ୟାଲୁ ଅଛି ନା ପିଲେ, ଆ ସହିତ 0 ହେଇଯିବ କି ନାହିଁ? ତ କ'ଣ ଲେଖିବାକୁ ପିଲେ ଏଠି ଲେଫ୍ଟ ସାଇଡ୍ ଯୋଉ ଭ୍ୟାଲୁ ପକେଇବା ନା ପିଲେ, ଏ ଭ୍ୟାଲୁ ପକଉଛି ହେଲା। ତଳ ଭ୍ୟାଲୁ କ'ଣ ବାଲାନ୍ସ 0 ହେଇଯିବ। ମନେ ରଖିବା ଏଠି ଆମେ L1 L2 plus M1 M2 plus N1 N2 equal to 0 ପାଇଯିବା। ଏଟା କୋଉ କେସ୍ ପାଇବା ପିଲେ? If two lines are perpendicular to each other, then ଇଏ ହଉଛି ରିଲେସନଟା ପିଲେ, L1 L2 plus M1 M2 plus N1 N2 equal to 0 ଆସିବ। ଠିକ ସେମିତି ପିଲେ, ଯଦି କ'ଣ ହେଲା ଲାଇନ ଦିଟା କ'ଣ ଅଛନ୍ତି ପିଲେ? ପାରାଲାଲ ଅଛନ୍ତି, ତାମାନେ କ'ଣ ହବ? A vector equal to ପିଲେ some lambda into B vector ହେଇପାରିବ। ବା ତମେ ଚାହିଁଲେ ପିଲେ ଏଠି କ'ଣ ଲେଖିବ? 1 ଲେଖିବ, ଏଠି 0 ପକେଇବ ପିଲେ, cos 0 କେତେ ହବ? 1 ହବ। ଇଏ କଣ୍ଡିସନକୁ ସଲ୍ଭ କଲେ ହବ ପିଲେ। ଏମିତି ଲେଖିଲେ ବେଟର ହବ ଆଇଡିଆ ଆମକୁ। ତ କ'ଣ ପିଲେ ଆସିବ? A vector ମାନେ କ'ଣ ଅଛି ଆମ ଭେକ୍ଟର ଆମର ଏଇଟା ଅଛି ନା ପିଲେ? ତ ସେ କେସରେ କ'ଣ ଆସିବ ଏଠି ଆମର L1 by L2, ମନେ ରଖ ପିଲେ, M1 by M2 N1 by N2 ପିଲେ। ଇଏ କ'ଣ ହବ ଏଠି ଆମର ପ୍ରପୋର୍ସନାଲ ହେଇକି ଭ୍ୟାଲୁ ଆସିବ। ତ ଇଏ ହଉଛି ଦିଟା ପଏଣ୍ଟ ପିଲା ଆମର, ଯଦି ପରପେଣ୍ଡିକୁଲାର ହେଲେ କ'ଣ ହବ, ଯଦି ପାରାଲାଲ ହେଲେ କ'ଣ ହବ ପିଲେ। ଇଏ କୋଉ ଫର୍ମାଟ ହେଲା ଏଇଠି ଆମର ଡିରେକ୍ସନ କୋସାଇନ ଫର୍ମାଟ ହେଲା ପିଲେ। ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଅ, ତାପରେ କ'ଣ କରିବା ଆମେ ଡିରେକ୍ସନ ରେସିଓ ଫର୍ମାଟକୁ ଯିବା। ଓକେ, ଭାବୁଛି ହେଇଯାଇଥିବ। ଡିରେକ୍ସନ ରେସିଓ ଫର୍ମାଟକୁ ଯିବା ବେଲେ। ଆଚ୍ଛା ଦେଖ, ଆଉ ଗୋଟେ ଜିନିଷ ବେଲେ ଏଠି ଆମର ଇଏ ଯୋଉ ଭ୍ୟାଲୁ ଆମ ପାଖେ ଅଛି ନା ବେଲେ, ଦେଖ ଭଲ ଭାବେ ଭ୍ୟାଲୁ ଯୋଉ ଅଛି, ଆ ଭ୍ୟାଲୁ କେତେ ହବ? 1 ହବ। କାହିଁକି କହିଲେ ବେଲେ ଆର ଯୋଉ ଭ୍ୟାଲୁ ଅଛି ନା ବେଲେ, ସେ ଭ୍ୟାଲୁ କ'ଣ ହବ ଏଠି ଆମର 1 ଆସିବ ବେଲେ। ତ ଇଏ ହେଇଯିବ cos inverse of ହଉଛି L1 L2 plus M1 M2 N1 N2 ପିଲେ। କାହିଁକି ନା L1 square plus M1 square plus N1 square equal to 1 ପିଲେ। ଏଠି ଆମେ ଡିଫାଇନ୍ କରିଥିଲେ ଡିରେକ୍ସନ କୋସାଇନ ଯଦି ଅଛି ମାନେ ତା କ'ଣ ହବ ବୋଲେ ସ୍କୋୟାର ର ସମେସନ ଭ୍ୟାଲୁ ସବୁବେଳେ 1 ଆସିବ। ତ ଏ କେସରେ କ'ଣ ହେଲା ଏଠି ଆମର ଇଏ 1 1 ହେଇଗଲା, ତ ଏତିକି ଭ୍ୟାଲୁ ରହିଲା। ତ ସେ କେସରେ କ'ଣ କରିବା, ଆକୁ ଆମେ 0 ବି ପକେଇ ପାରିବା। ବୁଝିପାରୁଛ ଭଲ ଭାବେ? ଟିକେ ନୋଟ୍ ବି କରୁଥିବ ବୋଲେ ହେଲା, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଯାକ। ନେକ୍ସଟ ପାର୍ଟକୁ ଯିବା। ଏଜ ଏ ଡିରେକ୍ସନ ରେସିଓ ଅନୁସାରେ ପିଲେ ଆମର ଆଙ୍ଗେଲ କେମିତି କାଢିବା, ସବୁ ସେମ୍ ପିଲେ, cos ରେ ହିଁ ପକେଇବା। ଏଠି କ'ଣ ପିଲେ ଆସିବ ଆମର ଭେକ୍ଟରକୁ କନସିଡର କରିବା। ସେଠି କ'ଣ ଥିଲା ଡିରେକ୍ସନ ରେସିଓ କୋସାଇନ ଥିଲା ନା ପିଲେ, ସେଠି କ'ଣ ହବ ଆମର ୟୁନିଟ ଭେକ୍ଟର ଦେଇଥିଲେ ପିଲେ। ଯେହେତୁ କ'ଣ ଅଛି ଡିରେକ୍ସନ ରେସିଓ ଅଛି ଆମର, ଏଠି କ'ଣ କରିବା ଆମେ ଡିରେକ୍ସନ ରେସିଓ ପାଇଁ କ'ଣ ଭେକ୍ଟର ଆମେ ଚୁଜ କରିବା ପିଲେ। ତ କ'ଣ ଦରକାର ଏଠି ଆମେ a dot b ର ଫର୍ମୁଲା ପକେଇବା। କ'ଣ ଅଛି ପିଲେ? A1 A2 ପକେଇଦବା, A1 A2 plus B1 B2 plus C1 C2 by R formula ପକାଅ, ଇଏ ଆସିବ root over of A1 square plus B1 square plus C1 square। ଇଏ ସେମିତି ଆସିବ ପିଲେ A2 square plus B2 square plus C2 square। ହେଇଗଲା ଆରାମସେ। ନେକ୍ସଟ ଆଉ ଥରେ ସେମ୍ ପିଲେ, ଯଦି ପରପେଣ୍ଡିକୁଲାର ହେଲେ କ'ଣ ହବ? ଆଉ ଥରେ କ'ଣ ହବ ପିଲେ? Cos theta, cos 90 ହେଇଯିବ। Cos 90 ର ଭ୍ୟାଲୁ କେତେ? 0 ପିଲେ। ତ cos 90 ଏଠି ଭ୍ୟାଲୁ ପଳେଇ ଆସିବ, ଯାହାର ଭ୍ୟାଲୁ ହଉଛି 0, ହଁ କି ନାହିଁ ପିଲେ? ତଳ ପାର୍ଟ ଆରାମସେ 0 ହେଇଯିବ। ତ କ'ଣ ଭ୍ୟାଲୁ ପାଇଯିବ ଏଠି ଆମେ A1 A2 plus B1 B2 plus C1 C2 equal ଆମେ 0 ପାଇଯିବା, if two lines are perpendicular to each other। ଠିକ ସେମିତି ପିଲେ, if two lines are parallel to each other, ମନେ ରଖ କ'ଣ ଆସିବ? A vector equal to ପଳେଇ ଆସିବ ଆଉ ଥରେ କ'ଣ lambda b vector ପଳେଇ ଆସିବ ନା ପିଲେ, which implies to କ'ଣ ହବ ଏଠି ଆଉ ଥରେ a1 by a2 equal to b1 by b2 ଇକ୍ୱାଲ ଟୁ ଆସିବ ପିଲେ C1 by C2। ବୁଝିପାରୁଛ ଭଲ ଭାବେ? ଦେଖ ପିଲେ, ପରପେଣ୍ଡିକୁଲାରିଟି କଣ୍ଡିସନ ଆଉ କ'ଣ ପିଲା ଆମର ପାରାଲାଲର କଣ୍ଡିସନ, ଏ ପାର୍ଟରେ ଯାହା ଅଛି ପିଲେ ସେଇଠି ବି ସମାନ ଆସିବ। ତମେ ଜାଣିଲେ ଏ ପାର୍ଟ ତମେ ଆଉ କ୍ୟାପ୍ କରିଦେଇଥାଅ ପିଲେ, କାହିଁକି ଭେକ୍ଟର ଦିଟା ପାରାଲାଲ ଅଛି ମାନେ କ'ଣ ହବ ପିଲେ? ୟୁନିଟ୍ ଭେକ୍ଟର ପାରାଲାଲ ମଷ୍ଟ ବି ଥିବ ପିଲେ। ତ ଇଏ ହଉଛି କ'ଣ ଆମର ଡିରେକ୍ସନ କୋସାଇନ ର ଆଙ୍ଗେଲ ବିଟୱିନ୍ ବାହାରିଲା, ରେସିଓ ବାହାରିଲା ହେଲା। ଡିରେକ୍ସନ ରେସିଓ ଅନୁସାରେ କ'ଣ କଲେ ପିଲେ ଆମେ ଆଙ୍ଗେଲ ବିଟୱିନ୍ ଟୁ ଭେକ୍ଟର୍ସ କାଢି ପାରିବା ପିଲେ। ଠିକ ଅଛି, ମୁଁ ଭାବୁଛି ପୋଜ କରି ନୋଟ୍ କରିଥିବ। ନେକ୍ସଟ ଏବେ ଦେଖିବା ପିଲେ, length of the projection of a line segment on a line। Meaning ବୁଝ ପିଲେ। ସପୋଜ ଆମ ପାଇଁ ଲାଇନଟେ ଅଛି, ଲାଇନ ସେଗମେଣ୍ଟ ଅଛି, ଭାବିଦିଅ ଏ ନେଲି ବି ନେଲି ପିଲେ ହେଲା। ଆର ମତେ ଏବେ କ'ଣ ଦରକାର ଅଛି ପିଲେ? ଏଠି ପ୍ରୋଜେକ୍ସନ ଦରକାର ଅଛି। ତ ଇଏ ମଷ୍ଟ ବି କ'ଣ ହବ ପିଲେ? ଆର ପ୍ରୋଜେକ୍ସନଟା ଆସିବ କାହା ଉପରେ ଆସିବ? ଏଲ୍ ଲାଇନ ଉପରେ ଆସିବ ପିଲେ। ବୁଝିପାରୁଛ ଭଲ ଭାବେ? ହେଲେ ପ୍ରୋଜେକ୍ସନ କରିବା ପାଇଁ ଆମକୁ କ'ଣ ଫର୍ମୁଲା ଫଲୋ କରିବାକୁ ପଡ଼ିବ? ଫାର୍ଷ୍ଟ ମନେ ରଖ ପିଲେ, ଯଦି ଏ ଏଙ୍ଗେଲଟା କ'ଣ ହେଲା ଆମର ଥିଟା ଏଙ୍ଗେଲ ଯଦି କଲା ଇଏ, ତାହେଲେ ସିମ୍ପଲ ଫର୍ମୁଲା ହଉଛି ପିଲେ ଏ ବି କସ୍ ଥିଟା। ଆର ତମେ ଲେନ୍ଥ କାଢିଦବ, କସ୍ ଥିଟା ଗୁଣିଲେ ହେଇଗଲା ଆନ୍ସର। ଯଦି ଏଇ ଜିନିଷ ଆମକୁ ଜଣା ନାହିଁ ଭଲ ଭାବେ, ତାହେଲେ କ'ଣ କରିବା? ଦେଖ ପିଲେ, କ'ଣ କରିବା ଦେଖ। ସପୋଜ ଭାବିଦିଅ ଇଏ ପଏଣ୍ଟଟା କ'ଣ ଅଛି ଆମକୁ x1 ଦେଲା, y1 ଦେଲା, z1 ଦେଲା, ଇଏ ହଉଛି x2 y2 z2 ଦେଲା ପିଲେ। ଆର ଯୋଉ DCS ଟା ଅଛି ନା ପିଲେ, ସପୋଜ ଇଏ କ'ଣ ଅଛି, L ଅଛି, M ଅଛି, N ଅଛି, ଏ ଫର୍ମାଟ ଯଦି ଅଛି ନା ପିଲେ, ତ ଫାର୍ଷ୍ଟ କାମ ହଉଛି କ'ଣ, ଆର ତମେ DRS କାଟିଦିଅ। କ'ଣ ଆସିବ? X2 minus x1, y2 minus y1, z2 minus z1। ଆର DRS ନିଅ, ଆର DCS ନିଅ, ଲିନିୟର କମ୍ବିନେସନରେ ପକେଇ ଦିଅ। L x2 minus x1 plus m x2 y2 minus y1 plus n z2 minus z1। ଠିକ ଅଛି ନା ପିଲେ? L ନେଲ, ଆ ଭ୍ୟାଲୁ ନେଲ, m ନେଲ, ଏ ଭ୍ୟାଲୁ ନେଲ ପିଲେ, n ନେଲ, ଏ ଭ୍ୟାଲୁ ନେଲ, ଗୁଣି ଦିଅ ପିଲେ, ମିଶେଇ ପକେଇଦେଲେ କ'ଣ ହବ? ଏଠି ଆମର ଲାଇନ ସେଗମେଣ୍ଟ ଲେନ୍ଥ ପଳେଇ ଆସିବ ପିଲେ, ବା ପ୍ରୋଜେକ୍ସନ ଲେନ୍ଥ ପଳେଇ ଆସିବ ପିଲେ। ଇଏ ଗୋଟେ ପଏଣ୍ଟଟା ମନେ ରଖ। ଯଦି କ'ଣ ହେଲା ପିଲା ଆମର ଲେନ୍ଥଟା କ'ଣ ସେଟା ଯଦି ଜିରୋ ହେଇଗଲା କ'ଣ ହବ? ମାନେ if two lines are parallel ହେଇଗଲା, ଇଏ ତ ହେଲା ଭ୍ୟାଲୁ ଏଠି ଆମର। ଯଦି କ'ଣ ହେଲା ଇଏ ପାରାଲାଲ ହେଇଗଲା, ତାହେଲେ କ'ଣ ହବ ଏଠି ଆମର ଏ ବି କସ୍ ଥିଟା ସେମ୍ ଲେନ୍ଥ ରହିବ। ଯଦି କ'ଣ ହେଲା ଇଏ ପରପେଣ୍ଡିକୁଲାର ହେଇଗଲା ବେଲେ, ଯଦି କ'ଣ ହେଲା ଭାବିଦିଅ ଲାଇନଟା ଏମିତି ଅଛି ପିଲା ଆମ ପାଖରେ, ଠିକ ଅଛି ନା ପିଲେ, ତାହେଲେ କ'ଣ ହବ ପିଲେ? ଏଠି ଜିରୋ ଆସିବ, ଏଇଟା ମନେ ରଖ। ଠିକ ଅଛି ନା ପିଲେ? ଇଏ ହଉଛି ବେସିକ ଫର୍ମୁଲା ପିଲେ। ଆଉ ଦେଖ ପିଲେ, ପ୍ରାୟ ଏଇ କ୍ୱେଶ୍ଚିନ୍ଟା, ଏ ପଏଣ୍ଟଟା ମନେ ରଖ, ଆକୁ ତମେ ପକେଇଲେ ପିଲେ ଏଥିରେ ଆନ୍ସର ଆରାମସେ ପଳେଇ ଆସିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏ ବି କସ୍ ଥିଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ପିଲେ, କାହିଁକି ନା ପିଲେ ଏଇଠି କ'ଣ ଆସିବ ଆମର 1 ମାର୍କ ବିଟ୍ରେ ଇଏ ଜାଗା ଆସୁଛି, 1 ମାର୍କ ହେଇପାରେ ବା 2 ମାର୍କ ବି ପଚାରି ଦେଇପାରେ, 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି ପ୍ରୋଜେକ୍ସନର length, length of the projection of a line segment on a line। ଠିକ ଅଛି, ଟିକେ ପୋଜ କରି ନୋଟ୍ କରିଦିଅ ୟାକୁ ବି। ଓକେ, ସବୁ ନୋଟ୍ କରିଥିବ ବୋଲେ। ଏବେ ଷ୍ଟ୍ରେଟ୍ ଲାଇନକୁ ତ ଯିବା ପିଲେ, ତା ଆଗରୁ ଆମେ କ'ଣ କରିବା, ଏ ଯୋଉ ଏ ପାର୍ଟର କିଛି ଇମ୍ପୋର୍ଟାଣ୍ଟ ଜାଗା ଆମେ ନୋଟ୍ କରିଦେବା। ଗୋଟେ ବହି ଆଣୁଛି। ଦେଖ ପିଲେ, ଏ ଯୋଉ 13 ର ଏ ରହିଲା, ଯାହାକି କ'ଣ ପିଲା ଆମର DCS ହେଇକି DRS କୁ ଯିଏ କଭର କରିକି ଅଛି ନା ପିଲେ, ଆ ଅନୁସାରେ ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଇପାରେ। ଏକ୍ସରସାଇଜ ହଉଛି ପିଲେ 13 ର ଏ, ଠିକ ଅଛି। ଏ ସବୁ ଯାକ ଆମ ପାର୍ଟରେ ଅଛି ପିଲେ, ଯେହେତୁ ସବୁ ଯାକ ଅଛି ବେଶୀ ଇମ୍ପୋର୍ଟାଣ୍ଟ ଏଇଟା ଆମର ହେଲା। ଫାର୍ଷ୍ଟ ମନେ ରଖିବ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ପାର୍ଟରେ ଇଏ ଏକ୍ସାମ୍ପଲ ନମ୍ବର 2 ଆସିଥାଉଛି। ଲଙ୍ଗ କ୍ୱେଶ୍ଚିନ୍ ଫାର୍ଷ୍ଟ ଏଠି ଲେଖୁଛି ପିଲେ ମୁଁ ଏଠି ତମର 3 ମାର୍କ କ୍ୱେଶ୍ଚିନ୍ କଥା ଲେଖିବି, 3 ମାର୍କ କଥା ଲେଖୁଛି ଏଠି ଲଙ୍ଗ କ୍ୱେଶ୍ଚିନ୍। ନେକ୍ସଟ ହେଲେ ଦେଖ ପିଲେ ତମର କ'ଣ ଲଙ୍ଗ କ୍ୱେଶ୍ଚିନ୍ରେ ଏକ୍ସାମ୍ପଲ ନମ୍ବର 4 ଗୋଟେ ଆସୁଛି ପିଲେ, ଭଲ କ୍ୱେଶ୍ଚିନ୍ ଦିଟା ଆଗ ହେଲା। ତାପରେ ପିଲେ ଆସିବ ଏକ୍ସାମ୍ପଲ ନମ୍ବର 6 ପିଲେ। ଇଏ ତିନିଟା ଏକ୍ସାମ୍ପଲ ତମର ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଆଉ ତମର ଏ ଏକ୍ସାମ୍ପଲ ବେସ୍ କରିକି ବହୁତ କ୍ୱେଶ୍ଚିନ୍ ଭିତରେ ଅଛି ହେଲା। ତ ତମେ ଏକ୍ସାମ୍ପଲ ତିନିଟା ଭଲ ଭାବେ ପଢିଦେଲ ମାନେ ତମେ ଆରାମସେ ଏ ଭିତରେ କ୍ୱେଶ୍ଚିନ୍ ଯାବେ ଆରାମସେ କରିପାରିବ ପିଲେ। ଦେଖ ତମେ ଦେଖିବ ସେମିତି ପିଲେ, 6 ନମ୍ବରର ବିଟ୍ ନମ୍ବର ତମର F ଗୋଟେ ଅଛି ପିଲେ, କ୍ୱେଶ୍ଚିନ୍ ନମ୍ବର 6 ର ବିଟ୍ F ଗୋଟେ ଅଛି ଲଙ୍ଗ କ୍ୱେଶ୍ଚିନ୍ ପାର୍ଟର ହେଲା। ବାକି ଯାହା ବି ତମର ରହିଲା ପିଲେ ସବୁ ହଉଛି ତମର 2 ମାର୍କ କି 3 ମାର୍କ ହେଲା। ଆଉ 3 ମାର୍କ ଲେଖିଦଉଛି, 2 ମାର୍କ ତ ସବୁ ତମ 2 ମାର୍କ କ୍ୱେଶ୍ଚିନ୍ ଯାକ, 1 2 ମାର୍କ ତ ଗଦା ହେଇକି ପଡିଛି ପିଲା ଭିତରେ। 3 ମାର୍କ କ୍ୱେଶ୍ଚିନ୍ ମନେ ରଖ ପିଲେ, 5 ନମ୍ବର କ୍ୱେଶ୍ଚିନ୍ ଗୋଟେ, କ୍ୱେଶ୍ଚିନ୍ ନମ୍ବର 5 6 ପିଲେ, 7 ବି 3 ମାର୍କ ହିଁ ଆସିବ ହେଲା।
7 ବି 3 ମାର୍କ, 8 ବି 3 ମାର୍କ ପିଲେ। ଏ ସବୁ ତୁମ 3 ମାର୍କ କ୍ୱେଶ୍ଚିନ୍। ରେଷ୍ଟ ସବୁ ତମର ପିଲେ 1 ମାର୍କ, 2 ମାର୍କ। କାହିଁକି ଦେଖିଲେ ମୁଁ କହୁଛି, ଏ ପାର୍ଟରେ ତିନିଟା ପାର୍ଟ ଅଲରେଡି ଆଗରୁ ଥିଲା ପିଲେ, ଗୋଟେ ପାର୍ଟ ପୁରା କାଟି ଦେଇଛି, ଆମର ପ୍ଲେନ୍ ନାହିଁ ପିଲେ ଆମ କୋର୍ସରେ। ଫାର୍ଷ୍ଟ ପାର୍ଟ ହୋଲ୍ ପାର୍ଟରେ ଅଛି, ଆଉ ଲାଷ୍ଟ ପାର୍ଟର ଓନ୍ଲି ଷ୍ଟ୍ରେଟ୍ ଲାଇନ୍ ହିଁ ଅଛି ପିଲେ। ତ ସେଟା ପାଇଁ ଏ ଫାର୍ଷ୍ଟ ପାର୍ଟଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ହେଲା। ଲଙ୍ଗ କ୍ୱେଶ୍ଚିନ୍ ଦେଖ, ପସିବିଲିଟି ଅଛି ୟା ଭିତରେ ଆସିବାର, ହେଲା। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା। ଇଏ ଦୁଇଟା ପୁରା ସେମ୍ ଅଛି ପିଲେ। ଆଉ 3 ମାର୍କ ତମେ ଏଇଟା ଦେଖିଲେ ଆରାମସେ ତମେ ପାଇଯିବ। 3 ମାର୍କ ଗୋଟେ କ୍ୱେଶ୍ଚିନ୍ ତ ମିନିମମ୍ ଆସିବ, ଆଉ ଗୋଟେ କ୍ୱେଶ୍ଚିନ୍ 4 3 ମାର୍କ ମାନେ କ'ଣ କମ୍ ନାହିଁ। ତମେ ଗୋଟେ 50ଟା କ୍ୱେଶ୍ଚିନ୍ ଦେଖିଲେ ମାନେ କିଛି ପ୍ରୋବ୍ଲେମ୍ ନାହିଁ। 3 ମାର୍କ ପାଇଁ ମିନିମମ୍ ତ ଆମେ 30ଟା କ୍ୱେଶ୍ଚିନ୍ ଦେଖିବା ବାଧ୍ୟ, ହେଲା। ଆଉ ତମକୁ 10ଟା କ୍ୱେଶ୍ଚିନ୍ ଦେଇଛି, ତ ଦେଖିଦିଅ, କମ୍ପଲସରି ପାର୍ଟର ଆସିବ ଗୋଟେ କ୍ୱେଶ୍ଚିନ୍। ଠିକ ଅଛି ନା? ଭାବୁଛି ନୋଟ୍ କରିଥିବ, ଯାହା ଇମ୍ପୋର୍ଟାଣ୍ଟ ଦଉଛି ନୋଟ୍ କରିଥିବ ପିଲେ। ଯଦି ପାରୁଛ ଫାର୍ଷ୍ଟ ତମେ 100% ସିଲାବସ୍ କଭର କର ପିଲେ, ଯିଏ ପାରୁନ ତମ ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ଠିକ ଅଛି ନା ନାଇଁ? ଓକେ, ଭାବୁଛି ନୋଟ୍ କରିଥିବ ବୋଲେ। ତ ଇଏ କ'ଣ ଗଲା ଆମର 3D ର ପିଲେ ଫାର୍ଷ୍ଟ ପାର୍ଟର କଭର ହେଇଗଲା, ହେଲା। ସେକେଣ୍ଡ ପାର୍ଟକୁ ଯିବା ପିଲେ। କ'ଣ ଦେଖା ପାଇଁ ଅଛି? ଷ୍ଟ୍ରେଟ୍ ଲାଇନ୍ ଜାଣିଛ ଭଲ ଭାବେ ପିଲେ, ଷ୍ଟ୍ରେଟଲି ଯାଉଛି, ହଁ କି ନାଇଁ ପିଲେ? ଷ୍ଟ୍ରେଟ୍ ଲାଇନ୍ ଯାକ। ତ କ'ଣ ଦେଖ ପିଲେ, ମେନଲି କ'ଣ ଜାଣିଛ ପିଲେ, ଏଇଟା ଆମର ଦିଟା ପାର୍ଟରେ ଅଛି। ଗୋଟେ ହଉଛି କ'ଣ ଆମର ଭେକ୍ଟର ଫର୍ମ, ପ୍ରାୟ ଦେଖି ତମେ ଦେଖିଲେ ଭେକ୍ଟର ଫର୍ମରେ ଆସିବ, ଏଇଟା ଆମର ପାର୍ଟଟା ଆସିବ ପିଲାର। ଆଉ ଗୋଟେ କ'ଣ ଅଛି ପିଲା ଆମର କାର୍ଟେସିଆନ ଫର୍ମର ଗୋଟେ ଫର୍ମାଟଟା ଆସିବ। ଏ ଦିଟା ଫର୍ମାଟକୁ ବେସ୍ କରି କ'ଣ ଅଛି ସବୁ ଯାକ ଫର୍ମୁଲା ଯାକ ବା ସବୁ ଯାକ ଆମେ ଫର୍ମୁଲା ଯାକ ଏଠି ମନେ ରଖିବାକୁ ପଡ଼ିବ। ବୁଝିପାରୁଛ ଭଲ ଭାବେ? ଦେଖ, ଫାର୍ଷ୍ଟ ହଉଛି ଡେଫିନେସନ କ'ଣ ଷ୍ଟ୍ରେଟ୍ ଲାଇନ ର? A line is the set of all points in which the line joining any two points lies on it, lies wholly on it, ହେଲା। ତାମାନେ କ'ଣ ଦେଖ କହିଲା, ଯଦି ଆମେ ଯେକୌଣସି ଦିଟା ପଏଣ୍ଟ ନେଲେ ବେଲେ ଉପରେ ଆକୁ ଜଏନ୍ କରିବା, ଟୋଟାଲ ପଏଣ୍ଟଟା ବା ଟୋଟାଲ ଲାଇନ କ'ଣ ହେଇଥିବ ବୋଲେ ସେ ଲାଇନ ସେଗମେଣ୍ଟ ବା ଲାଇନ ଉପରେ ଥିବ, ତାହେଲେ ସେ କ'ଣ ହଉଛି ଆମର ଷ୍ଟ୍ରେଟ୍ ଲାଇନ ବୋଲି କହିବା। ଠିକ ଅଛି। ନୋଟ ମନେ ରଖ ପିଲେ, the set of all points lies on the intersection of two planes is called a line ପିଲେ। ଏଇଟା ଆକ୍ଚୁଆଲି ପ୍ଲେନ୍ କୁ ଲିଙ୍କ କରିକି ହେଇଗଲା, ବଟ୍ ଇମ୍ପୋର୍ଟାଣ୍ଟ ୱାନ୍ ପିଲେ। ଭାବିଦିଅ ପାଖରେ ପ୍ଲେନ୍ ଅଛି, ଭାବିଦିଅ। ଭାବୁଥିବ ସାର୍ ଏଇଟା କ'ଣ ଏମ୍ ଭଳିଆ କଲେ, ୟାକୁ ବଢାଦବା, ଏମିତି କରିଦବା। ତମେ ଭାବିଦିଅ ପିଲେ, ଦିଟା ଗୋଟେ ତମେ ଗୋଟେ ବହିଟେ କାଢିଛ, ବହିକୁ ଓପେନ କଲ, ଠିକ ଅଛି ନା? ଯଦି ଆମେ ବହି ଗୋଟେ ଓପେନ କରୁଛେ ନା, ଦେଖ ଭଲ ଭାବେ ଟିକେ ବୁଝିବା ବେଶୀ ଇମ୍ପୋର୍ଟାଣ୍ଟ। ପ୍ଲେନ୍ ତ ନାହିଁ, ବଟ୍ ହେଲେ ବି ଟିକେ ବୁଝିଦିଅ। ସପୋଜ କ'ଣ କଲେ, ଗୋଟେ ବହିଟା ଆମେ ଓପେନ କଲେ, ଏଇଟା ହଉଛି ଭଲ ଭାବେ ଦେଖ ବୋଲେ, ଇଏ ହଉଛି ଗୋଟେ ପ୍ଲେନ୍ ଆମର। ଇଏ ଫାର୍ଷ୍ଟ ଦେଖ ବୋଲେ, ଲେଫ୍ଟ ସାଇଡ୍ ଯୋଉ ଅଛି ଇଏ ଗୋଟେ ପ୍ଲେନ୍ ଆକାରରେ କାମ ଦବ, ଇଏ ଗୋଟେ ପ୍ଲେନ୍ ଆକାରରେ କାମ ଦବ ପିଲେ। ଆ ମଝିରେ ଯୋଉ ଲାଇନଟା ଅଛି ନା ପିଲେ, ସେ କ'ଣ ହବ ଆମର ଷ୍ଟ୍ରେଟ୍ ଲାଇନ୍ ହବ ପିଲେ। ଆଉ ମନେ ରଖ ପିଲେ, ଅନସିମେଟ୍ରିକ ଫର୍ମରେ ଦେଖିବା ନା ଆର ଇକ୍ୱେସନ ଅଫ କ'ଣ ପିଲେ ଷ୍ଟ୍ରେଟ୍ ଲାଇନ ର, ସେ କେମିତି ଥିବ ଆମର ପ୍ଲେନ୍ ର ଇକ୍ୱେସନକୁ ନେଇ ତିଆରି ହେଇଥିବ ପିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନଟା ପିଲେ, ଦିଟା ପ୍ଲେନ୍ କୁ କମ୍ବାଇନ୍ କଲେ କି ଆସିବ? ଇକ୍ୱେସନ ଅଫ ଲାଇନ ଆସିପାରିବ। ଠିକ ଅଛି। ନେକ୍ସଟ ଏବେ ଦେଖିବା ପିଲେ equation of line in vector form, equation of line in Cartesian form। ଏଇଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ଆମର। କ'ଣ ଦେଖ ପିଲେ, ସପୋଜ ଆମେ ଫାର୍ଷ୍ଟ କ'ଣ କଲେ, ଗୋଟେ ଲାଇନଟେ ଡ୍ର କଲେ, ଗୋଟେ ଲାଇନଟେ ଫାର୍ଷ୍ଟ ମୁଁ ଡ୍ର କଲି, ହେଲା, ଠିକ ଅଛି। ମୁଁ ଲାଇନଟେ ଫାର୍ଷ୍ଟ ଡ୍ର କଲି। ଓକେ, ତ କ'ଣ ଦେଖ ପିଲେ କରିବା, ଗୋଟେ କାମ କରିବା, ଆଉ ଗୋଟେ line segment note draw, line segment ନେଇଯିବେ। ସପୋଜ ହେଲା, ମତେ ଆର କ'ଣ ଦରକାର ଅଛି କୁହ ବୋଲେ, ଏଠି ଭାବିଦିଅ ଇଏ ମତେ ଲାଇନଟା ଏମିତି ଦେଇଛି ପିଲେ, ମତେ ଭାବିଦିଅ ପିଲେ କ'ଣ ଦେଇଛି ଏଠି, ଆଉ ଲାଇନ ଇଣ୍ଟର ହେଲା। ଭାବିଦିଅ ପିଲେ ଇଏ ହେଉଛି ମୋର ବି ଭେକ୍ଟର ଭାବିଦିଅ, ବା ବି ଭେକ୍ଟର ଲାଇନଟା ପିଲେ, ଇଏ ହେଉଛି ମୋର ରିକ୍ୱାର୍ଡ ଲାଇନ, ଯାହା ଉପରେ ଗୋଟେ ପଏଣ୍ଟ ମୋର ଗିଭେନ୍ ଅଛି ପିଲେ। ଭାବିଦିଅ ଇଏ ପଏଣ୍ଟ ଆମର ଗିଭେନ୍ ଅଛି, ସେ ହେଉଛି ଏ ଭେକ୍ଟର ଆମର, ହେଲା ପିଲେ। ସେ କେସ୍ ଦେଖ ପିଲେ, ଇଏ ପଏଣ୍ଟଟା ଗିଭେନ୍ ଅଛି ହେଲା ଆମକୁ, ଇଏ ହେଉଛି ଓରିଜିନ ଭାବିଦିଅ, ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍, ରାଇଟ୍ ନା ପିଲେ? ତ ସେ କେସ୍ରେ ଯଦି ମୋତେ ଇକ୍ୱେସନ ଅଫ this line ଦରକାର ଅଛି ତାହେଲେ କ'ଣ କରିବା? ମନେ ରଖ ପିଲେ, କ'ଣ ଫର୍ମୁଲା ଆସିବ? ଇଏ ଗୋଟେ ପଏଣ୍ଟର ପୋଜିସନ ଭେକ୍ଟର, ଆଉ ମନେ ରଖ ପିଲେ ଏନି ପଏଣ୍ଟ ଗୋଟେ ଥିବ ଆମର, ଇଏ ଯଦି ଆମେ ଲାଇନ ଡ୍ର କରିବା ନା ପିଲେ, ସେ କ'ଣ ଆସିବ ଏଠି ଆମର ଆର୍ ଭେକ୍ଟର ଗୋଟେ ବାହାରିବ। ଠିକ ଅଛି। ତ r vector equal to a vector, ମାନେ ଗୋଟେ pointer position vector plus lambda into ପିଲେ ପାରାଲାଲ ଭେକ୍ଟର ରହିବ ପିଲେ। ତ ଆର୍ ଭେକ୍ଟର ଦେଖ ପିଲେ, ଆର୍ ଭେକ୍ଟର କ'ଣ ଏଠି ଆମର ଏନି ପଏଣ୍ଟର ପୋଜିସନ ଭେକ୍ଟରକୁ ଆମେ ଆର୍ ଭେକ୍ଟର କହିବା ପିଲେ। R vector equal to actually ହଉଛି x I cap Y j cap, z k cap ଆମେ ଡିଫାଇନ୍ କରିପାରିବା। A vector କ'ଣ ପିଲା ଆମେ ଗିଭେନ୍ ଥିବ, ଏନି ପଏଣ୍ଟର ଗୋଟେ ଫିକ୍ସଡ ପଏଣ୍ଟ ଆମେ ଗିଭେନ୍ ଥିବ, ସେ ହେଉଛି ଏ ଭେକ୍ଟରଟା। ବି ଭେକ୍ଟର କ'ଣ ପିଲା ଆମର? ଯିଏ ଆକୁ ପାରାଲାଲ ହେଇକି ଥିବ ପିଲେ, ସେ ହେଉଛି ବି ଭେକ୍ଟର। ସେ କେସରେ ଇକ୍ୱେସନ ଅଫ ଲାଇନ ହେଉଛି ଏଇଟା, r vector equal to a vector plus lambda b vector ପିଲେ। ଏ ଜିନିଷ ଯାହା କହୁଛି ପିଲେ, ବିଟ୍ କ୍ୱେଶ୍ଚନ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ତା ସହିତ ତମେ 2 ମାର୍କ କ୍ୱେଶ୍ଚନ ବି ଇମ୍ପୋର୍ଟାଣ୍ଟ ପିଲେ, ହେଲା। ସିମେ ଦେଖ ପିଲେ, ସପୋଜ କ'ଣ ଦେଖାଗଲା ଏଠି ଆମର ଲାଇନଟା ମୁଁ ଦରକାର ଅଛି, ହେଲା ପିଲେ। ଗୋଟେ ପଏଣ୍ଟଟା ଭାବିଦିଅ ଆଉ ଥରେ ମୁଁ ଦେଇଛି ପିଲେ, ସେ ପଏଣ୍ଟଟା ହଉଛି x1, y1, z1 ଦେଲା। ଆର ଆମ ପାଇଁ କ'ଣ ଅଛି ପିଲେ? DRS ଟା ଅଛି, a, b, c ଅଛି ପିଲେ। ସେ କେସରେ ଇକ୍ୱେସନ ଅଫ ଲାଇନ କେମିତି ବାହାରିବ, ତା ପାଇଁ ହଉଛି ଫର୍ମୁଲା ଏଇଟା, x minus x1 by a plus equal to y minus y1 by b equal to ମନେ ରଖ ପିଲେ, ପ୍ଲସ୍ ନାହିଁ, ଏଟା ଇକ୍ୱାଲ ଟୁ ରହିବ ସିମ୍ବଲ ଏଠି, z minus z1 by c ହବ। ଇଏ ହଉଛି ଆମର କାର୍ଟେସିଆନ ଫର୍ମଟା ପିଲେ। ଇଏ ହଉଛି କ'ଣ ପିଲେ ଆମର ଭେକ୍ଟର ଫର୍ମଟା ପିଲେ। ଇକ୍ୱେସନ ଅଫ ଲାଇନ ର ଭେକ୍ଟର ଫର୍ମଟା ହଉଛି ଏଇଟା, ଆଉ କାର୍ଟେସିଆନ ଫର୍ମ ହଉଛି ଏଇଟା ପିଲେ। ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମର। ଆଉ ମନେ ରଖ ପିଲେ, ଏ ପାର୍ଟରେ ତମର ବିଟ୍ କ୍ୱେଶ୍ଚନ ଯାକ ଆସିଥାଉଛି ପିଲେ, equation of x axis in Cartesian form। ମନେ ରଖିବା ପିଲେ, x Axis ଦେଖ ସବୁବେଳେ କ'ଣ ହଉଥିବ? ଆମର ଓରିଜିନ ଦେଇକି ପାସ୍ କରୁଥିବ। ତା ମାନେ x minus 0 by 1, ହେଲା ପିଲେ, equal to y minus 0 by 0 equal to z minus 0 by 0। କାହିଁ ଦେଖ, ଇଏ ଯୋଉ 1 0 0 ଟା ଆକ୍ଚୁଆଲି ହଉଛି ପିଲେ DCS of the x axis ପିଲେ। ଆଉ ଜାଣିଛ ଭଲ ଭାବେ DCS ଟା ଆମର ଡିଆରଏସ୍ ସେ କାମ ଦେଇପାରିବ। ତ ସେ କେସରେ କ'ଣ ହବ? X Axis ର କାର୍ଟେସିଆନ ଫର୍ମଟା ହଉଛି ଏଇଟା ପିଲେ, x minus 0 by 1 equal to y minus 0 by 0 equal to z minus 0 by ହଉଛି 0 ପିଲେ। ଯଦି କିଏ କ'ଣ କଲା, ଆମକୁ y axis ର ପଚାରିଲା, ସବୁ ସେମ୍ ପିଲେ, x minus 0 by 0 ହବ, y minus 0 by 1 ହେଇଯିବ। ଯାହାର ପଚାରିଲା ତା ତଳେ କ'ଣ ହେବ? 1 ଲାଗିବ। ଇକ୍ୱାଲ ଟୁ କ'ଣ ହବ? Z minus 0 by 0 ହବ। ତ ବୁଝିପାରୁଛ ଭଲ ଭାବେ? ସେମିତି କ'ଣ ହବ ଆମର z axis ବି ଆସିଥାଉଛି ପିଲେ। ଇଏ ବିଟ୍ କ୍ୱେଶ୍ଚନ ଯାବା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ଠିକ ଅଛି ନା? ଆହୁରି ବହୁତ ଗୁଡ଼େ ବିଟ୍ କ୍ୱେଶ୍ଚନ ଅଛି ପିଲେ, ହେଲା। ଟିକେ ଫାର୍ଷ୍ଟ ପୋଜ କରି ନୋଟ୍ କରିଦିଅ ଟିକେ। ଓକେ, ଭାବୁଛି ନୋଟ୍ କରିଥିବ। ଆମେ ଟ୍ରାଏ କରିବା ପିଲେ, ତମ ଯୋଉ ମ୍ୟାଥମେଟିକ୍ସ ପାଇଁ ଯୋଉ ଗ୍ୟାପ୍ ଅଛି ନା ପିଲେ, ସେ ପାର୍ଟରେ କ'ଣ କରିବା ଆମେ MCQ question ଯାକ ଗୋଟେ ସିରିଜ ଆଣିବା ପିଲେ। ପିଲା କମେଣ୍ଟ ଦଉଥିଲେ ଯେ MCQ series ଆଣିବ ବୋଲି, ଏବେ ତ ଟାଇମ୍ ହବନି ପିଲେ। ଆଉ ତମର ଏକ୍ଜାମ ବି ପାଖ ହେଇଗଲାଣି, ତମେ ଖାଲି ମ୍ୟାଥ୍ ଦେଖିଲେ ହବନି, ବହୁତ ସାରା ଦେଖିବାକୁ ପଡ଼ିବ ଆମକୁ, ହେଲା। ତ ଏବେ ତମର ଏ ପାର୍ଟସ ପୁରା ସରିଯାଉ, ହେଲା। କୋର୍ସ ପୁରା ସରିଲା ପରେ ଯୋଉ ଆମର 10 ଦିନ ଗ୍ୟାପ୍ ଅଛି ନା ପିଲେ, କଣ ଦିନକୁ 2 ଲେଖା 3 ଲେଖା କ୍ଲାସ୍ ଆଣିଦେବା ପିଲେ, ଯେମିତି MCQ ପୁରା କଭର କରିଦେବା ସବୁ ପାର୍ଟ, ଠିକ ଅଛି ନା? ଟେନସନ ନିଅନି ପିଲେ। ଦେଖ, ନେକ୍ସଟ କ'ଣ ରହିଲା କୁହ ପିଲେ। ଇଏ ତ କ'ଣ ଗଲା, ଏଠି ଆମର ଦିଟା ପାର୍ଟ ଆମର ସରିଲା, ଭେକ୍ଟର ଫର୍ମ ହେଇଗଲା, ଆଉ କ'ଣ ହେଲା ପିଲେ? କାର୍ଟେସିଆନ ଫର୍ମ ହେଇଗଲା, ସିଙ୍ଗଲ ପଏଣ୍ଟ ହେଇଗଲା। ଯଦି ଆମ କ'ଣ ହେଲା, ଦିଟା ପଏଣ୍ଟ ଆମ ଗିଭେନ୍ ଅଛି, ଭାବିଦିଅ ଲାଇନଟା ଅଛି ବେଲେ ଦିଟା ପଏଣ୍ଟ ଆମ ଗିଭେନ୍ ଅଛି, P point ଦେଇଛି, Q point ଦେଇଛି, ତାହେଲେ କ'ଣ ହବ? ଇଏ ହଉଛି ଫର୍ମୁଲା। ଦେଖ, ଫର୍ମୁଲାଟା ଆମ ଏଇଠୁ ଆସିଛି ପିଲେ, ଏ ଫର୍ମାଟରୁ ହିଁ ଆସିଛି। ଏଠି A B C ର ଖାଲି ଭ୍ୟାଲୁ ପକାଇ ଦେଖ। A B C କ'ଣ ଆମର ଡିରେକ୍ସନ ରେସିଓ। ଯଦି ଏ ପଏଣ୍ଟ ଦେଖିବା, x2 minus x1, y2 minus y1, z2 minus z1 ଅଛି ନା ପିଲା ଆମର? ତ ଫର୍ମୁଲା ବାହାର କୋଉଠି ଆସିନି ପିଲେ, ସେମ୍ ଯୋଉ ପ୍ରିଭିୟସ୍ ୱାନ୍ ଥିଲା ସେଇଠୁ ହିଁ ଆସିଛି। ଏଠି A B C ଲେଖା ହେଇଥିଲା, DRS ଥିଲା ପିଲେ, ଏଠି ଖାଲି ତାର ଭ୍ୟାଲୁ ପକାଯାଇଛି। ତ ଟୁ ପଏଣ୍ଟ ଫର୍ମରେ equation of line in Cartesian form ହଉଛି ଏଇଟା ପିଲେ। ବୁଝିଗଲେ ଭଲ ଭାବେ? ନେକ୍ସଟ ପଏଣ୍ଟ କୁ ଯିବା। ଇକ୍ୱେସନ ଦେଖ, ଏଇଟା କଣ ହେଲା ଆମର ଟୁ ପଏଣ୍ଟରେ କଣ ହେଲା ପିଲେ? କାର୍ଟେସିଆନ ଫର୍ମ ହେଇଗଲା। ଯଦି ଭେକ୍ଟର ଫର୍ମକୁ ଆମେ ଆସିବା ତାହେଲେ କଣ ହବ? A vector plus ସେଠି କଣ ଥିଲା? ଲାମ୍ଡା B ଥିଲା ବେଲେ ଏଠି କଣ ହବ? Lambda into b vector minus a vector ହବ। ବୁଝିପାରୁଛ ନା ପିଲେ? ଏଇଠି କଣ ଥିଲା? R vector equal to a vector plus lambda b ଥିଲା। ଏଠି କଣ ହବ ପିଲେ? R vector equal to a vector plus lambda into b vector minus a vector ହବ ପିଲେ। ଇଏ ଏକ୍ସଟ୍ରା ପାର୍ଟ ମନେ ରଖିବ, ଠିକ ଅଛି ନା ପିଲେ? ତ ଇକ୍ୱେସନ ଅଫ ଲାଇନ ଦିଟା ସରିଲା ପିଲେ। ଓକେ, ଟିକେ ପଜ କରି ଫାର୍ଷ୍ଟ ନୋଟ କରିଦିଅ, ଭାବୁଛି ହେଇଯାଇଥିବ। ନେକ୍ସଟ ପାର୍ଟ କୁ ଯିବା ନା ପିଲେ। ଇଏ ସବୁ ଇମ୍ପୋର୍ଟାଣ୍ଟ ବିଟ୍ କ୍ୱେଶ୍ଚନ ବେଶୀ କହୁଛି ପିଲେ ମୁଁ ଏଠି। ଦେଖ, ସପୋଜ ଆମ ପାଇଁ କଣ ହେଲା ପିଲେ, ଭେକ୍ଟର ଫର୍ମ ଦେଇଛି, ଲାଇନ ଦିଟା ଦେଇଛି ଭାବିଦିଅ ପିଲେ। ସେ କଣ କଲେ ଏଠି କଣ୍ଡିସନ ଦେଖ କଣ ଅଛି ଆମର କୋପ୍ଲାନାରିଟି। ଭାବିଦିଅ ଲାଇନ ଦିଟା ଆମର ଅଛି ପିଲେ ଏମିତି। ସେ ପଚାରିଲା ଦିଟା ଲାଇନ ଆମର କୋପ୍ଲାନାର କି ନାହିଁ ଚେକ୍ କରିବା କେମିତି? ସର୍ଟକଟ ଫର୍ମୁଲା ହଉଛି ଏଇଟା ପିଲେ। ଯଦି ଭେକ୍ଟର ଫର୍ମାଟରେ ଦେଇଛି, r equal to ଦେଲା, r vector equal to a1 vector plus lambda b1 vector। ଭାବିଦିଅ ଲାଇନ 1 ର ଇଏ ହଉଛି ଇକ୍ୱେସନ ଟା ପିଲେ। ଲାଇନ 2 ର କଣ ଅଛି ପିଲେ? ଇଏ ହଉଛି କଣ ଲାଇନ 2 ଭାବିଦିଅ ପିଲେ, ଲାଇନ 1 ଭାବିଦିଅ। R vector equal to a2 vector plus mu b2 vector ଦେଇଛି ଭାବିଦିଅ ପିଲେ। ସେ କେସ ରେ କଣ୍ଡିସନ ଫର ହଉଛି କାହା ପାଇଁ ପିଲେ ଆମର ପ୍ଲାନାରିଟି। ମନେ ରଖ ପିଲେ, A2 minus A1 vector, A2 vector minus A1 vector dot product with B2 vector minus B1 vector। ଏତିକି ଆଉ କିଛି ନାହିଁ। ଦିଟାକୁ ମାଇନସ୍ କରିଦବ, ହେଲା, ତାର ଡଟ୍ ପ୍ରଡକ୍ଟ କାଢିଦବ ପିଲେ। ଯଦି ଆନ୍ସରରେ 0 ଆସୁଛି, ତାହେଲେ ସେ କଣ ଥିବ ପିଲେ? ଆମର କୋପ୍ଲାନାର ହେଇଥିବ। ଏତିକି ମନେ ରଖ। ବୁଝିଗଲ ଭଲ ଭାବେ? ଠିକ ସେମିତି ପିଲେ, ଏଇଟା କଣ କଲା? ଆମର ଭେକ୍ଟର ଫର୍ମ ହେଇଗଲା। ସେମ୍ ଦେଖ ପିଲେ, ଯଦି ଆମେ କାର୍ଟେସିଆନ ଫର୍ମ ଦେଖିବା ଭଲ ଭାବେ, ଇଏ ହଉଛି କଣ? ଲାଇନ 1 ଭାବି ଦିଅ ପିଲେ। ଏ ଲାଇନ 1 ହେଲା ଏଇଟା ପିଲେ ଆମର। ତ ଆର କଣ ହେଇଛି ଆମକୁ? X1, Y1, Z1 ହଉଛି ପଏଣ୍ଟ ଆର, ହଁ କି ନା ପିଲେ? ଗୋଟେ ପଏଣ୍ଟ ଆମକୁ ଦେଇଛି। ଆଉ କଣ ଆର DRS ଦେଇଛି ପିଲେ, ସେ ହଉଛି A1, B1, C1। ସେମିତି କଣ ହେଲା ପିଲେ? ଲାଇନ 2 ପାଇଁ ବି କଣ ଅଛି? X2, Y2, Z2 ହଉଛି ଗୋଟେ ପଏଣ୍ଟ, ଆଉ A2, B2, C2 କଣ ପିଲେ? ଆର ଗୋଟେ DRS। ସେ କେସରେ ଇଏ ହଉଛି ପିଲେ କଣ୍ଡିସନ ଫର କାହା ପାଇଁ ପିଲେ? ଆମର କୋପ୍ଲାନାରିଟି। ମନେ ରଖ ପିଲେ, this value equal to କଣ ଆସିବ ପିଲେ? ଆମର 0 ହିଁ ଆସିବ। ଠିକ ଅଛି ନା ପିଲେ? X2 minus x1 by a, sorry, x2 minus x1 ରହିଲା, y2 minus y1, z2 minus z1 ରହିଲା ପିଲେ, a1 b1 c1, a2 b2 c2। ଯଦି ଡିଟରମିନାଣ୍ଟ ଭ୍ୟାଲୁ 0 ପଳାଇଲା ପିଲେ, ତ କଣ ହବ? ଇଏ ଆମର କୋପ୍ଲାନାର ହବ। ହେଲା ପିଲେ? ଭେକ୍ଟର ଫର୍ମ ଅଛି ଆଉ ଆମର କାର୍ଟେସିଆନ ଫର୍ମ ଅଛି ପିଲେ, ଟିକେ ପଜ କରି ନୋଟ କରିଦିଅ। ଓକେ, ଭାବୁଛି ନୋଟ କରୁଥିବ ପିଲେ। ଯାହା ତମକୁ ଆଇଡିଆ ହଉଛି ଭଲ ଭାବେ ପଢ ପିଲେ, ନହେଲେ ପ୍ରୋବ୍ଲେମ ବେଶୀ ହବ। ହେଲା, ଇଏ ଗଲା ଆମର ପିଲେ ଏଇଟା। ନେକ୍ସଟ ପାର୍ଟକୁ ଯିବା। ଇଏ ସବୁ ଯାକ ବିଟ୍ କ୍ୱେଶ୍ଚନ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଫର୍ମୁଲା ଦଉଛି ନା ପିଲେ, ଏଇଟା ବିଟ୍ କ୍ୱେଶ୍ଚନ ଯାକ ମାନେ ତମେ ଖାଲି ଡାଇରେକ୍ଟ ଫର୍ମୁଲା ପକେଇବ ଆଉ ସଲ୍ଭ କରି ଚାଲିବ ପିଲେ, ବେଶୀ ଟାଇମ ନବନି। ଠିକ ଅଛି ନା ପିଲେ? ଠିକ ସେମିତି ଦେଖ ପିଲେ, ଆଉ ଥରେ କଣ ହେଲା? ଯଦି ଆଙ୍ଗେଲ ପଚାରିଲା, ଖାଲି ବିଟ୍ କ୍ୱେଶ୍ଚନ ପାଇଁ କହୁଛି, ହେଲା, ଆଉ କିଛି ନାହିଁ ପିଲେ। ତମେ କ୍ୱେଶ୍ଚନ ଦେଲା ମାନେ ତମେ ଆକୁ ନର୍ମାଲ ଫର୍ମରେ କର ପିଲେ। କେମିତି କରିବ ଅଲରେଡି ତମେ ଭିଡିଓ ହେଇଛି, ହେଲା। ତ ଇଏ ହଉଛି ଫାର୍ଷ୍ଟ ଫର୍ମୁଲା ପିଲେ, ଭେକ୍ଟର ଫର୍ମରେ theta equal to cos inverse of b1 vector dot b2 vector by b1 vector ର mod b2 vector ର mod। ସେମ୍ ଜିନିଷ ଦେଖିବା ଏଠି ପିଲେ, b1 b2 dot product କଣ ହବ? ତା ଫର୍ମୁଲା ପଳେଇ ଆସିବ, ହଁ କି ନାଇଁ ପିଲେ? ଫର୍ମୁଲା ଫାର୍ଷ୍ଟ ପକେଇଦେଲ, ବାଇ କଣ ହବ ପିଲେ? A1 ର ସ୍କୋୟାର ପ୍ଲସ୍ A2 ର ସ୍କୋୟାର ପ୍ଲସ୍ A3 ର ସ୍କୋୟାର, ଫାର୍ଷ୍ଟ ଭେକ୍ଟର ଜାଗା ହେଲା। ତା ଅନୁସାରେ କହୁଛି ପିଲେ, ଏଠି ମୁଁ ଗୋଟେ ଜିନିଷ ଏଠି ଭୁଲ କରିଦେଲି ବୋଧେ, ରାଇଟ୍। ଏଠି କଣ ପିଲେ? A1 ର ସ୍କୋୟାର ପ୍ଲସ୍ ଏଇଟା ହଉଛି B1 ର ସ୍କୋୟାର, B1 ହେଲା, ଟିକେ ନମ୍ବର ଇଏ ହେଇଯାଇଛି। ଇଏ କଣ ହବ ପିଲେ? ଆମର C1 ର ସ୍କୋୟାର ହବ ଏଇଟା। ଠିକ ଅଛି ନା ପିଲେ? ଏଠି କଣ ହବ? A2 ର ସ୍କୋୟାର, B2 ର ସ୍କୋୟାର, C2 ର ସ୍କୋୟାର ହବ। ଦେଖ, DRS ଟିକେ ଚେଞ୍ଜ ହେଇଯାଇଛି ଏଟା ଆମର, ଚେଞ୍ଜ କରିଦେବ ଏଇଟା ଆମର a1 square plus b1 square plus c1 square, a2 square plus b2 square plus c2 square ଲାଗିବ ଏଇଟା ହେଲା। ବାକି ଦେଖ ଆମେ କଣ ରହିଲା ଏଠି? A1 a2 plus b1 b2 plus c1 c2। ଠିକ ଅଛି, ଇଏ ଭେକ୍ଟର ଫର୍ମାଟଟା ଆମର ଠିକ ଅଛି। ଠିକ ଅଛି ନା ପିଲେ? ଟିକେ ପଜ କରି ନୋଟ କରିଦିଅ। ଇଏ ହଉଛି ତମ କଣ ପିଲା ଆମର ଆଙ୍ଗେଲ ବିଟୱିନ୍ ଟୁ ଭେକ୍ଟରଟା ଟିକେ ଚେକ୍ ବି କରିଦେବା। ଓକେ ନା ପିଲେ? ଏତିକି କାମ ସରିଲା। ଏବେ ନେକ୍ସଟ ପାର୍ଟକୁ ଯିବା। ଠିକ ଅଛି, ଏଇଟା ହେଲା। କଣ ଅଛି ଆମର? Distance of a point from a line। ଗୋଟେ ପଏଣ୍ଟ ଆମକୁ ଦେଇଛି, ଏ ପଏଣ୍ଟ ଆମକୁ ଗିଭେନ ଭାବି ଅଛି, ଲାଇନଟା ଆମକୁ ଦେଇଛି ପିଲେ, ଆ ଭିତରେ ଡିଷ୍ଟାନ୍ସଟା ଆମେ କାଢିବା କେମିତି, ତା ପାଇଁ ହଉଛି ଫର୍ମୁଲା। ହେଲା, ଦେଖ ଭାବିଦିଅ, ପଏଣ୍ଟଟା କଣ ଦେଇଛି ଆମକୁ? X2 ଦେଲା, Y2 ଦେଲା, Z2 ଦେଲା। ଏଇ ଯେ ଲାଇନର ଇକ୍ୱେସନ ଭାବିଦିଅ ପିଲେ, ସେ କେସରେ ଇଏ ହଉଛି ଫର୍ମୁଲା। ଦେଖ ପିଲେ, a into ଲାଇନର DRS ଟା ପିଲେ, ଏଟା A B C ହଉଛି କଣ ଲାଇନର DRS ଟା ଆମର। A into କଣ ପିଲେ? X2 minus x1 plus b into ହଉଛି y2 minus y1, c into କଣ ହବ? Z2 minus z1 ରହିଲା ପିଲେ। ଇଏ x2 minus x1 କଣ ବୋଇଲେ କହିଲ? ଯଦି ଏନି ପଏଣ୍ଟ ହେଲା ପିଲେ, ଆର DRS ଟା ହଉଛି x2 minus x1, y2 minus y1, ଆଉ କଣ ହେଲା ପିଲେ? Z2 minus ହଉଛି z1। ଏ ଲାଇନର DRS ଟା ହଉଛି ଏଟା। ତ ଇଏ ଭ୍ୟାଲୁ ରହିଲା ବାଇ କଣ ହବ ପିଲେ? ଇଏ ଯୋଉ DRS ଅଛି ଆର ସ୍କୋୟାର ର ସମେସନ ଭ୍ୟାଲୁ, ଆର ବି କଣ ହବ ପିଲେ? ସ୍କୋୟାର ର ସମେସନ ଭ୍ୟାଲୁ ଆଇବ। ଗୋଟେ ଲାଇନ ରୁ ଗୋଟେ ପଏଣ୍ଟ ଡିଷ୍ଟାନ୍ସ ବାହାରିବା ପାଇଁ ଫର୍ମୁଲା ଏଇଟା ପିଲେ। ଏ ନୋଟ କରିଦିଅ ଫାର୍ଷ୍ଟ ଏଟା। ଠିକ ଅଛି ନା ପିଲେ? ଭାବୁଛି କପି କରିଥିବ ଏଇଟା। ଏଟା ଡିଷ୍ଟାନ୍ସ ଫର୍ମୁଲାଟା ପିଲେ, ଏଇଟା ଡିଷ୍ଟାନ୍ସ ଫର୍ମୁଲା ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, କସ୍ ରେ ଆଇବନି ପିଲେ ଏଠି ଆମର ହେଲା। ଡିଷ୍ଟାନ୍ସ ଫର୍ମୁଲାଟା ଅଛି ହେଲା। ଆର ଯାହା ବି ତମର ଲେନ୍ଥ ଆସିବ, ସେ ହଉଛି କଣ ପିଲା ଆମର distance of a point from a line। ଟିକେ ଫାର୍ଷ୍ଟ ପୋଜ କରି ନୋଟ କରିଦିଅ ଟିକେ। ଓକେ ନା ପିଲେ? ନେକ୍ସଟ ପାର୍ଟ କୁ ଯିବା।
ଇଏ ଦେଖ ପିଲେ, କ'ଣ ରହିଲା ଆମର ସର୍ଟେଷ୍ଟ ଡିଷ୍ଟାନ୍ସ। ମନେ ରଖ ପିଲେ, 13ର ସି ରେ, 13ର ସି ପିଲେ ହେଲା, ଯାହାକି ଆମର ଷ୍ଟ୍ରେଟ୍ ଲାଇନ୍ ଅଛି। ଏଇଟା ହଉଛି ଏକ୍ସରସାଇଜଟା ପିଲେ। ଆଇରେ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଲଙ୍ଗ କ୍ୱେଶ୍ଚିନ୍, ଯାହାକି ଏଭ୍ରି ଇୟର ପଢିଥାଉଛି, ସେ ହଉଛି କ'ଣ ପିଲେ ଆମର ସର୍ଟେଷ୍ଟ ଡିଷ୍ଟାନ୍ସ ପିଲେ। ସବୁ ବର୍ଷ ପ୍ରାୟ ପଢିଥାଉଛି ପିଲେ। ଆଉ ତମ ଆ ପାଇଁ ଇମ୍ପୋର୍ଟାଣ୍ଟ ବି ଦେଇଦଉଛି ପିଲେ। ତା ଆଗରୁ ଦେଖ, ଦିଟା ବିଟ୍ କ୍ୱେଶ୍ଚିନ୍ ପାଇଁ ଏଇଟା ମୁଁ କହୁଛି ପିଲେ। ଭେକ୍ଟର ଫର୍ମଟା ହଉଛି ଏଇଟା ପିଲେ ଆମର। ଯଦି ଭେକ୍ଟର ଗିଭେନ୍ ଅଛି, ତାର କ'ଣ ପିଲେ ସର୍ଟେଷ୍ଟ ଡିଷ୍ଟାନ୍ସ ଫର୍ମୁଲା ହଉଛି ଏଇଟା। ଯଦି ଆମକୁ କ'ଣ ହେଲା ପିଲେ, ଯେଟା କାର୍ଟେସିଆନ ଫର୍ମ ଦେଇଛି, ମାନେ ଇଏ ହଉଛି ଫର୍ମୁଲାଟା ପିଲେ। ଠିକ ଅଛି ନା ପିଲେ? ତମେ ଟିକେ ୟାକୁ ବି ପଜ କରି ନୋଟ୍ କରିଦିଅ ପିଲେ। ଠିକ ଅଛି। ଇମ୍ପୋର୍ଟାଣ୍ଟ ୱାନ୍ ଯାକ ବିଟ୍ କ୍ୱେଶ୍ଚିନ୍ ଯାକ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଆଉ ସ୍କ୍ୟୁ ଲାଇନ୍ ଦେଖ, ମନେ ରଖ ପିଲେ, ସ୍କ୍ୟୁ ଲାଇନ୍ କାହା କହିବା ଆମେ? ଯଦି ଗୋଟେ ପ୍ଲେନରେ ନାହାନ୍ତି, ସେ କ'ଣ ହବ ପିଲେ? ସ୍କ୍ୟୁ ଲାଇନ୍ ହବ। ସିମ୍ପଲ ଜିନିଷ। The lines on a plane, on a space which are neither parallel nor intersecting, ନା parallel ଥିବେ ନା intersect ହଉଥିବେ, ତାକୁ କହିବା ଆମେ ସ୍କ୍ୟୁ ଲାଇନ୍ ବୋଲି କହିବା ପିଲେ। Not parallel, no, sorry, non coplanar curve ଯାକ ପିଲେ। ଠିକ ଅଛି ନା ପିଲେ? ଇଏ ହଉଛି ବେସିକ ଯାକ ପିଲେ, ଡେଫିନେସନ ସେ ମନେ ରଖ। ଆଉ ଇଏ ମନେ ରଖ ପିଲେ ଫର୍ମୁଲା, ଯାହାକି ବିଟ୍ କ୍ୱେଶ୍ଚନ ଯାକ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହବ। ଓକେ, ଭାବୁଛି କରିଦେଇଥିବ ଏଇଟା। ଦେଖ ପିଲେ, 13ର ଏ ଦେଇଦେଲି ପିଲେ, 13ର ସି ଦେଖ। ଏ ପାର୍ଟରେ ତମେ ଲଙ୍ଗ କ୍ୱେଶ୍ଚିନ୍ ବି ଦେଖିଦବ। ଲଙ୍ଗ କ୍ୱେଶ୍ଚିନ୍ରେ ଗୋଟେ ତ କମ୍ପଲସରି ଜାଣିଛ ଭଲ ଭାବେ, ସେ ହଉଛି କ'ଣ ପିଲା ଆମର shortest distance between two lines ହେଲା, ସ୍କ୍ୟୁ ଲାଇନ୍ସ ପିଲେ। ତାଇରେ ବି ଦେଖିବା। ଆଉ ଏ ପାର୍ଟ ଦେଖ ପିଲେ, ଯେହେତୁ ଏବେ ବହୁତ ପାର୍ଟ ଆମ କଟି ଯାଇଛି, ତ ଏଇ କେସ୍ ଦେଖ ପିଲେ, ତମେ ଏଇଟା ଏକ୍ଜାମ୍ପଲ ନମ୍ବର ଦେଖିଥିବ ପିଲେ, 20 ଗୋଟେ ଦେଖିଥିବ ପିଲେ, foot of the perpendicular question ଆସିଥାଉଛି ପିଲେ। ଆଉ ତାପରେ ରହିଲା ଇମେଜ ଫର୍ମେସନର ବି କ୍ୱେଶ୍ଚିନ୍ ଆସିଥାଉଛି। ପ୍ଲେନ୍ ତ ନାହିଁ ଆମର ଏବେ, ପ୍ଲେନ୍ର ପାର୍ଟ ଛାଡ଼ି ଦିଅ ପିଲେ। 22 ନମ୍ବର କ୍ୱେଶ୍ଚିନ୍ ଗୋଟେ ପିଲେ, ଏ ଦୁଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ତା ସହିତ ଯଦି ଆମେ 3 ମାର୍କ କ୍ୱେଶ୍ଚିନ୍କୁ ଯିବା, 3 ମାର୍କ କ୍ୱେଶ୍ଚିନ୍ ଯଦି ଯିବା ନା ପିଲେ, ତ କ'ଣ ଦେଖିବା ପାଇଁ ଅଛି? ପ୍ଲେନ୍ ପାର୍ଟ ଛାଡ଼ିଦେବ ପିଲେ ହେଲା। ପ୍ଲେନ୍ ଛାଡ଼ି ଦେଇକି ବାକି ଯେ ଷ୍ଟ୍ରେଟ୍ ଲାଇନ୍ରେ ଅଛି ପିଲେ, ଓନ୍ଲି ଷ୍ଟ୍ରେଟ୍ ଲାଇନ୍ କ୍ୱେଶ୍ଚିନ୍ ଦେଖିବ। ତମେ ଦେଖିବ ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି କ'ଣ ଏଠି ଆମର, ଏଠି ଦେଖିବ ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ ଆମର ପରପେଣ୍ଡିକୁଲାର ଷ୍ଟ୍ରେଟ୍ ଲାଇନ୍ ଦେଲା, ପ୍ଲେନ୍ ଦେଲା, ଛାଡ଼ିଦିଅ, 27। ଠିକ ଅଛି ପିଲେ। ତାପରେ ଆଉ ସବୁ ତମର ପ୍ଲେନ୍ ଥିବ। ଏତିକି ମନେ ରଖ ପିଲେ, ଷ୍ଟ୍ରେଟ୍ ଲାଇନ୍ର ଯୋଉ କ୍ୱେଶ୍ଚିନ୍ ଯଦି ଖାଲି ଅଛି, ତାହେଲେ ସେ କ'ଣ ହବ? 3 ମାର୍କ କ୍ୱେଶ୍ଚିନ୍ ଆସିଛି। ଯୋଉଠି ପ୍ଲେନ୍ ଲାଗିଲା, ସେ ପାର୍ଟଟା ଆମର କୋର୍ସରେ ନାହିଁ ପିଲେ ହେଲା। ତ ତମେ ଟ୍ରାଏ କର। ଇମେଜ ଫର୍ମେସନ ପଏଣ୍ଟ ନାହିଁ ପିଲେ। ଯଦି ପ୍ଲେନ୍ ଖାଲି ଲାଇନ୍ ଦେଲା ଆମକୁ, ତ ସେ କ୍ୱେଶ୍ଚିନ୍ଟା ଦେଖିବ ବୋଲେ ଏବେ ପ୍ଲେନ୍ ପାର୍ଟ ଛାଡ଼ିଦେବ ବୋଲେ ହେଲା। ପ୍ଲେନ୍ ଛାଡ଼ିକି ଯାହା ତମ ଷ୍ଟ୍ରେଟ୍ ଲାଇନ୍ ଯାକ ଅଛି ପିଲେ, ଏ ପାର୍ଟ ଏବେ ମିଳୁନି ପ୍ରାୟ। ମନେ ଏତିକି ମନେ ରଖ ଭଲ ଭାବେ, ଏତିକି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର ଲଙ୍ଗ କ୍ୱେଶ୍ଚିନ୍ ଫିକ୍ସ ପିଲେ, ସେ ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ ପିଲେ। ଠିକ ଅଛି ନା ପିଲେ? ଆଉ 3 ମାର୍କ କ୍ୱେଶ୍ଚିନ୍ ମ୍ୟାଡ଼ାମ ଦେଖିପାରିବ, ଦେଖିବା ବାଧ୍ୟ ପିଲେ ହେଲା। ବଟ୍ ଏ ଭିତରେ ମନେ ରଖ ପିଲେ, ଇମେଜ ଫର୍ମେସନ ଗୋଟେ ହେଲା, ଆଉ କ'ଣ ପିଲେ, ଫୁଟ୍ ଅଫ୍ the perpendicular, ଏଇ କ୍ୱେଶ୍ଚିନ୍ ଯାକ ତମର 3 ମାର୍କରେ ଆସିବ। ଠିକ ଅଛି ନା? ଏତିକି ଏ ପାର୍ଟ ଇମ୍ପୋର୍ଟାଣ୍ଟ ରହିଲା ପିଲେ। ଠିକ ଅଛି ନା? ଟିକେ ଖାଲି ପୋଷ୍ଟ କରି ନୋଟ୍ କରୁଥିବ। ଆଉ 3D ପୁରା ସରିଲା ବେଲେ ନେକ୍ସଟ କ'ଣ ରହିଲା ଆମର? ଦୁଇଟା ୟୁନିଟ୍ ରହିଲା ପିଲେ, ସେ ହେଉଛି LPP ଆଉ ରହୁଛି ପ୍ରୋବାବିଲିଟି। ଦୁଇଟା କ୍ଲାସ୍ ସାରିଦେବା ବେଲେ ତାପରେ ପୁରା କୋର୍ସ ସରିଲା। ବାକି ଯୋଉ ମଝିରେ ଗ୍ୟାପ୍ ରହିବ ପିଲେ ଆମର, ଯୋଉ ଏକ୍ଜାମ ଭିତରେ ଗ୍ୟାପ୍ ରହିଲା, ସେ ପାର୍ଟ କ'ଣ କରିବା ଆମେ MCQ question କରିବା। ଆଜି ପାଇଁ ଥାଉ ପିଲେ। Thank you for watching.